ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ, ପ୍ରଭୁ, କ୍ଷମା କର, କ୍ଷମା କର ପ୍ରଭୁ। ଆଉ କ'ଣ କିଏ କ'ଣ ପୂଜାପୂଜି କରୁଥିବ, ତାଙ୍କୁ ଟିକେ କ୍ଷମା କରି।
ଦିନିକିଆ ପୂଜା କରୁଛୁ, ସେଇ ସକାଶେ ହଉଛି ଠାକୁରଙ୍କୁ ଗଳେଇ ସାରିଲୁ ନୁହଁ? ଆଁ?
ଦିନିକିଆ ନୁହଁ ବେ।
ଆଉ?
ଆରେ, ମେନ୍ ହେଲା ଆଜି ବୋଉ ଆସୁଛନ୍ତି ନା। ଆଉ ଯଦି ପୂଜା ନ ହେଇଥିବ, ଠାକୁର ପୂଜା, ମୁଁ ଅଧା ଶୁଆ ହେଇ ଦେଖୁନୁ, ଆଖି ଦେଖୁନୁ। ଆଉ ତାପରେ ବ୍ଲଗ ବି ଆମର ହେଇନଥିଲା। ସେଥିପାଇଁ ଆଉ ଟିକେ ପୂଜାପୂଜି କରିଦେଲେ।
ସେଇ ସବୁ ପୂଜାପୂଜି କରିଦେଲେ।
ଇମ୍ପ୍ରେସ। ବାବା, ଆଜି ବୋଉ ଆଉଛନ୍ତି। ବାପା, ବାପା।
ବାପା, ଆଜି ବୋଉ ଆଉଛନ୍ତି।
ଆସୁଛନ୍ତି।
ବୋଉ, ବୋଉ।
ବୋଉ ଆଜି ଆଉଛନ୍ତି।
ବୋଉ?
ହଁ।
କାଁ ବୋଉ?
କାହା ବୋଉ?
ମାନେ ଆମ ବୋଉ, ଆମ ବୋଉ, ତମ ପତ୍ନୀ।
ହଁ।
ତମ ବୋଉ ଆଜି ଆଉଛନ୍ତି।
ସେଇ ସକାଶେ ତୁ ସକାଳୁ ସକାଳୁ ପୂଜା କରୁଛୁ ନା?
ମାନେ ସକାଳୁ ସକାଳୁ ପୂଜା କରିଦେଲେ ଆଉ କଣ କହିଲେ ସେ ଏଣ୍ଟ୍ରି କରିବେ ନା, କାହିଁକି ନା ଫୋନ୍ କରିଥିଲେ, ଆମେ ଆଉ ଫୋନ୍ ଉଠେଇନୁ ନା। ଚାରିଟା ପାଞ୍ଚଟା ପରେ ମିସ୍ କଲ୍ ହେଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଯାହା ପୂଜା ପୂଜି ହଉଛି, ଯେତେବେଳେ ସେ କ'ଣ କହିବାକୁ ଯାଉଥିବେ, ମୁଁ ଜୋର ଓମ୍ ନମ ଶିବାୟ ନମ ଶିବାୟ ହେବି। ଆଉ
ମାନେ ବୋଉ କହିବେ, ମାନେ ବୋଉ ମାନେ ଷ୍ଟାର୍ଟ କରିବେ, ମାନେ ତାଙ୍କ ଗାଳି ଷ୍ଟାର୍ଟ କରିବେ ନା, ତୋ ଜୋର ପାଟିରେ କହିବୁ ନା?
ହଁ।
ଗୋଟେ କାମ କରୁନୁ, ଗୋଟେ ସ୍ପିକରରେ ଭଜନ ଲଗେଇ ଦଉନୁ।
ନାଇଁ, ସ୍ପିକରରେ ଭଜନ ଲଗେଇଲେ ଆମର ବ୍ଲଗ୍ ସୁଟିଂ ହେଇପାରିବନି। ନମସ୍କାର, ସକାଳୁ ସକାଳୁ ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମର 3-4 ଦିନ ହେଲାଣି ଭିଡ଼ିଓ ଟୋଟାଲି ପଡ଼ିପାରୁନଥିଲା, କାହିଁକିନା ସୁବ୍ରତ ବାବୁଙ୍କୁ ଆମର ପ୍ରବଳ ଜୋରରେ ଜ୍ୱର ହେଇଯାଇଥିଲା। ତେଣୁକରି ଦେହ ଅସୁସ୍ଥ ଥିବାରୁ ମେଡ଼ିକାଲରେ ତାଙ୍କୁ ଯାଇଥିଲେ ଆଡ଼ମିଟ୍ କରିବାକୁ, କିନ୍ତୁ ଆଡ଼ମିଟ୍ ହେଲେନି, ଛୁଞ୍ଚି ଦେଖି ଡରି ପଳେଇ ଆଇଲେ।
ମିଛ କଥା। ନାଇଁ, କିଛି ନାଇଁ, ଜ୍ୱର ହେଇଥିଲା ପ୍ରବଳ, ଆଉ ତଣ୍ଟି ଦରଜ, କାଶ ହେଉଛି, ପେଟ ଗରମ ପୁରା ହେଇକି ଜ୍ୱର ହେଇଯାଇଥିଲା। ଯିଏକି ଏବେ 3 ଦିନ ହେଇଗଲା, ଆଜିକି 2 ଦିନ ହେଲା ଜୋରସୋର।
ଗଲେ ଆଉ ମଣିଷ କ'ଣ କରିବ, କିଛି ନୁହଁ।
ସେଇ ମମି ନଥିଲେ ବୋଲି ଜ୍ୱରଟା ଟିକେ ଜୋର ହେଇଯାଇଥିଲା। ମାନେ କ'ଣ, ମମି ସମସ୍ତେ ଟିକେ ଘରେ ରହିଲେ ଫ୍ୟାମିଲିଟା ଟିକେ ଭରପୁର ଲାଗେ।
ସେଇଥିପାଇଁ ବ୍ଲଗ ଆପଣମାନଙ୍କୁ ଆମେ ଦେଖେଇ ପାରୁନାହୁଁ ଥିଲୁ।
ତ କ'ଣ ପଦେ କହୁଛି, ପଦେ ମୋତେ ଛାଡ଼ୁନି ଜମା। ସେଥିପାଇଁ ମୋତେ ଜ୍ୱର ହେଇଥିଲା, ଆଡ଼ମିଟ୍ ଫାଡ଼ମିଟ୍ ମିଛ କଥା। ମେଡ଼ିସିନ ଆଣିକି ମୋତେ ଦେଇଥିଲା, ମୁଁ ସେ ମେଡ଼ିସିନ ଖାଉଥିଲି ତିନି ଟାଇମ୍। ଏଇଖିଣା କ'ଣ ତଣ୍ଟି ପୁରା ଦର୍ଜ ମୋର।
ମୁଁ କହିଲି ବ୍ଲଡ ଟେଷ୍ଟ କରିବ ନା, କେତେ ନବ, କ'ଣ ଯୋଉ କୋଉଠୁ ନବ, ଏଇଠୁ ନବ, ଏଇଠୁ ନବ, ହଜାର କୋଶ୍ଚିନ୍। ମାନେ ଏତେ ଡରୁଆ, ଛୁଞ୍ଚି ଟିକେ ଦେଖିଲା ମାନେ ସେ ପୁରା ଡରି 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 ତାର ଜୀବନ ଯିବ।
ନାଇଁ, ମୋତେ ବି ଯେତେ ଖାଇବାକୁ ଦିଅ ଟ୍ୟାବଲେଟ୍ ମୁଁ ଖାଇଦେବି, କିନ୍ତୁ ଛୁଞ୍ଚି ଫୁଞ୍ଚି ସେ ସାଲାଇନ୍ ଏଗୁଡ଼ା ମୋତେ ଭଲ ଲାଗେନି। ମୋତେ ମେଡ଼ିସିନ ଫେଡ଼ିସିନ ଦିଅ, ମୁଁ ଖାଇଦେବି। ଖାଇବା ଜିନିଷ ମୋତେ ଭଲ ଲାଗେ।
ସେଥିପାଇଁ ଟିକେ ତାର ପଞ୍ଚ ଡାଇଲଗ୍ ଆଜି କମିଯାଇଛି। ଆଉ ମୁଁ ସକାଳୁ ସକାଳୁ ଉଠିଛି ବୋଲି, ମାନେ ଜଲ୍ଦି ଜଲ୍ଦିରେ ଗାଧେଇଛି ବୋଲି ଟିକେ ଭଲ କରି ଡାଇଲଗ୍ ମାରିପାରୁନି, ତ ଆପଣମାନେ କ୍ଷମା କରିବେ। ଆମେ ଠାକୁର ପୂଜା କରିବୁ, ନହେଲେ ବୋଉ ଏବେ ଆସିବା ଟାଇମ୍ ହେଇଗଲାଣି, ଗଲା, ନହେଲେ ସେ ସୋଦା ଗୋଟା ତଳେ ପଡ଼ିବନି।
ହଁ ବା, ବୋଉ ଆସିବେ ଏଇକା। ବୋଉ ଆଇଲା ମାନେ ମୁଁ ବି ଯାଉଛି କ'ଣଟା କରେ ସେଠି ଯାଉଛି, ସବୁ ଯାହା ବେଡ଼ସିଟ୍ ଫେଡ଼ସିଟ୍ ଯାଉଛି ଅନିଲ ମାନେ ଫୋପାଡ଼ି ଦେବି।
ଭାଙ୍ଗେ, ଭାଙ୍ଗେ, ଭାଙ୍ଗେ।
ଫୋପାଡ଼ି ଦେବି, ଅଳିଆ କରିଦେବି, ଗୋଟା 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 ଭାଙ୍ଗିବି ନୁହଁ?
ଯା, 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 ଯା,
ନହେଲେ ବୋଉ କହିବେ କାଇଁ, ମୁଁ କହିବି ବୋଉ ନାଇଁ, ଅଳିଆ ହେଇକି ସବୁ ପଡ଼ିଥିଲା ତ, ମୁଁ ତାକୁ ଝାଡ଼ିକି ଆଉ ଥରେ ଭାଙ୍ଗୁଛି। ଆଉ ସେଇଆ କଲେ ହବ।
ଆଜି ଝୁଣା ଦେଇଦେବି, ବୁଝିଲୁ ନା? ଏ ଝୁଣା ନଦେଲେ ମାନେ
ମୁଁ ଯୋଉ ଆଣିନି ଯୋଉ ଇଏଟା, ଏଇଟା।
ଗୋଟେ ଦେଖେଇଲୁ।
ଏଇ
ଏଇଟା।
ହଁ, ଏଇଟା ଡାଇରେକ୍ଟ ଏମିତି ଥୋଇଦେବୁ, ନିଆଁ ଲଗେଇଦେବୁ, ପୁରା ଜଳିକି ଘର ପୁରା ଧୂଆଁ ହବ, ମାନେ ଅଲଗା ପ୍ରକାର।
ଆଉ ଏଇଠି ଯୋଉ ଖଣ୍ଡଟା ହେଇଛି, ଏଇ ଯୋଉ ଖଣ୍ଡଟା, ଏଇ ଖଣ୍ଡଟା କେମିତି ଜଳିବ? ଏଇଟା ଟୋଟାଲ ଜଳିଯିବ?
ଟୋଟାଲ ଏଇଠି ନିଆଁ ଲଗେଇବୁ ସାଇଡ୍ରେ। ଏ ଡାଇରେକ୍ଟ ସବୁ ଆସ୍ତେ ଆସ୍ତେ ନିଆଁ ଲଗେଇ ଝୁଣା ଲାଗି ପୁରା ଝୁଣା ଝୁଣା ସ୍ମେଲ୍ ହବ, ବଢ଼ିଆ ରହୁଛି।
ତା ସଇଲା। ମୁଁ କହିଲି କୋଉଠୁ ଆଣିଲେ କତା? ମୁଁ କହିଲି ମୁଁ ଆଣିଛି ଏଇଟା, ଦେ ରଖ। ତୁ ଆଣିଥିଲୁ ପରା ଏଇଟା?
ମୁଁ ଆଣିଥିଲି ବା।
ରଖ ରଖ ରଖ।
50 ଟଙ୍କା ଦେଇକି।
ପୂଜା କର, ପୂଜା କଲୁ ବୋପା। ଖଣ୍ଡଗିରି ହେଇଥିଲେ ଏଇଖିଆ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଲୋ ମା।
ଆଉ ସବୁ ତ ହେଇଯିବଣି ବାଟରେ।
ବେଡସିଟ୍ ଭାଙ୍ଗେ, ବେଡସିଟ୍ ଭାଙ୍ଗେ।
ଯାଉଛି ବେଡ଼ସିଟ୍ ଟିକେ ଭାଙ୍ଗିଦେବି, ନହେଲେ ବୋଉ ଆଇଲେ ଶୋଧି ହେବ ଯାଇକି।
ଘର ଝାଡୁ କରୁନୁ କି ରେ ସୁଦାମ?
ଘର ତୁ ପୂଜା ତୁ କରୁଛୁ, ତୁ ଝାଡୁ କରୁନୁ ନା? ମୋ ଦେହ ଖରାପ, ମତେ କାମ କରିବା ବରାଦ କରୁଛୁ ମାନେ।
ବୋପା, ଆଉ ଦେହ ଖରାପ।
ଟିକେ ବାଧା।
ଆରେ ତୋର 2 ଦିନ ହେଲାଣି ତ ମୁଁ ବସିକି ତୋ ବେପାର ସମ୍ଭାଳୁଛି, ତୁ ପୁଣି ଆଡୁ ସାଡୁ କଥାବାର୍ତ୍ତା କରୁଛୁ।
ମାନେ ସେ ତୁ ଯେତେବେଳେ ନ ରହୁ, ମୁଁ ତ ବେପାର ସମ୍ଭାଳେନି।
ଆଉ କିଏ ମନା କଲା? ଆଉ ମୁଁ ସମ୍ଭାଳି, ମୁଁ ସେ ସମ୍ଭାଳିଛି ବୋଲି କହୁଛି।
କହି ସେ ସମ୍ଭାଳୁଛୁ ବୋଲି ତ କହିଦଉଛୁ ନା, ମୁଁ କହେନି।
ତାପରେ ତୁ କହିଲ ନାଇଁ, ମାନେ ସେ ମୁଁ ତ ବେପାର ସମ୍ଭାଳିନି, ତୁ ସେଠି କଣ ଚୁପ୍ ହେଇଥାନ୍ତୁ, ଏମିତି ହେଇଥାନ୍ତୁ, ଏଇଟା ଇମୋସନ ପଡ଼ିଥାନ୍ତା, ମୁଁ ଜାଣିଥାନ୍ତି। ଆଉ ତୁ ତ ଛାଡୁନୁ ପଦେ କଥାରେ।
କାଇଁ ଛାଡ଼ିବି ଆଜ୍ଞା?
ଘରେ ଅଛ ନା କେହି ଘରେ ନାହ ବା?
ଅଛନ୍ତି ସମସ୍ତେ ଘରେ।
କଣ ମୁଁ କେତେ ଥର ଫୋନ କରିଛି, ଜିନିଷ ଆହୁରି ବାହାରେ ଥୁଆ ହେଇଛି। ଫୋନ ତେତେ 10 ଥର ତାକୁ 10 ଥର।
ଗାମୀ ଭବ ତୁମେ ପ୍ରଭୁ।
ବାପା ଯାଇ ବାହାରେ ବୁଲିଲେଣି, ତମ ଗୋଟେ ଇଏ ନାହିଁ ତମର।
ଗାମୀ ଭବ ତୁମେ।
ତୁ ଦେଖିକି ଜୋରରେ ବୁଲୁଛୁ ବୋଧେ।
କଣ ବା?
ଏଇ ନମସ୍କାର।
କାଇଁ ତୁ ଏଇଠୁ ନମସ୍କାର? ତ ଫୋନ ତତେ କେତେ ଥର ହେଇଛି ମତେ କହନି।
ଏ ବୋଉ, ଆମକୁ ଛୁଇଁ ଦେଲି ତମକୁ।
ଛୁଇଁବୁନୁ କାଇଁ? କଣ ହେଇଛି ଆ?
ତମେ ବା ଆଇଛ 14 ତୁଠରୁ।
14 ତୁଠ?
17 ହେଲାଣି, ତୁ 14।
17, 14 ପୁରା।
14 ତୁଠରୁ ମୁଁ ଆସିଲି?
ଆଉ?
14ରେ କୀର୍ତ୍ତନ ହଉଥିଲା। ଫୋନଟା ତମେ ଉଠେଇବନି ନା ତମେ?
ମେନ୍ ହଉଛି କଣ ଜାଣିଛ? ତମେ ଆଜି ଆସିବ ବୋଲି ସେ କାଲି କହିଥିଲା।
ନାଇଁ, ମୁଁ ଠାକୁର ପୂଜା କରୁଛି ତ, ମୁଁ ପୂଜା କରିବି ତ ଛୁଇଁଦି ତମକୁ।
କୋଉ ଦିନ ତୁ ଠାକୁର ପୂଜା କଲୁ?
ତମକୁ ଦେଖିକି।
ଗାଧେଇଛି?
ଆଉ କଣ ଗାଧେଇଲା ବେଳେ ଦେଖାଯାଉନି?
ତୁ ଗାଧେଇଛୁ?
ହଁ।
ଆଉ ଫୋନ କାଇଁ ଉଠଉନଥିଲୁ?
କ୍ରିମ ଟିକେ ଲଗେଇନି ଯେ 5 ଦିନ ହେଲା ତ ତମେ ଯାଇଛ। ପାଞ୍ଚ ଦିନ ହେଲା।
ତା ଗାଧୁଆଟା କଣ କହିଲ ବୋଉ?
5 ଦିନ ହେଲା।
ବୋଉ।
ଆଜିକି ମୋର ହେଲା 8 ଦିନ, ସେ କହୁଛି 5 ଦିନ, ବାଉଳୁଛି।
ତା ଗାଧୁଆଟା କଣ ଜାଣିଛ? ଖାଲି ଚୁଟିରେ ଟିକେ ପାଣି ମାରିଦବ, ହେଇଗଲା ତାର ଗାଧୁଆ।
ସତରେ ଗାଧେଇଛି?
କିଏ ଜାଣିବ?
ଗାଧେଇ ଯିବା।
କାଇଁ ଶୋଇବା କଣ ଶୁଖିଲା ଗାମୁଛା?
ଏଇଟା ଶୁଖିଲା ଗାମୁଛା, ଓଦା ଗାମୁଛା ସେଇଠି ଉପରେ ଶୁଖେଇ ଯେହେତୁ।
କଣ ଆଉ ଜିନିଷ ଅଛି, ମୁଁ ଆଣେ ନେଲୁ।
ଯା ଯା, ଏଇ ଜିନିଷ ନେଇ
ସେ ଚିଣ୍ଟୁ ଆଇଥିଲା, ଛାଡ଼ି ଦେଇକି ପଳେଇଗଲା। ସେ ଘରେ ପଶିବନି। ସକାଳେ ମେଘ ତ ଛାଡୁନି, ଜଣେ ମେଘ ହଉଛି। ଆଉ ସୁଟିଂ କରୁଛ ସବୁ?
ହୁଁ।
ତମେ ନଥିଲ।
ନାଇଁ, ତମେ ଯୋଉ ରହିଲ ବୋଉ, ଏତେ ଦିନ କଣ ସବୁ ରହନ୍ତି?
ଏଇ ଶୁଣ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ହିଁ ଜିନିଷ ପୁରା ଥୁଆ ହେଇଛି ବାହାରେ।
ଫ୍ରେମ୍।
ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ଢେର ସାରା। ଆଉ କ'ଣ କହିବି ଦର୍ଶକ ବନ୍ଧୁ? ଆଉ ମାନେ ମାନବ ଜୀବନ ତ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେଇଯାଉଛି କେହି କହିବେନି। ଆଉ ମୁଁ ଯାଇଥିଲି କ'ଣ ଯେଉଁ ଯାଆଁଳା, ଖୋର୍ଦ୍ଧା ଯାଆଁଳା, ଯେଉଁ ମୋର ସାତ ଭାଇ ଅଛନ୍ତି, ମାନେ ଧରମ ଭଉଣୀ କରିଥିଲେ 2013ରୁ, ଯେତେବେଳେ ଓଡ଼ିଶା ରଙ୍ଗମଞ୍ଚ ହେଇଥିଲା 2013ରୁ। ଆଉ ସିଏ ବି ନିଜ ଓନର୍ ଥିଲେ, ପ୍ରିନ୍ସ ମାଲିକ ଥିଲେ। ପ୍ରିନ୍ସ ପାର୍ଟି ସେଟା କିଣା ହେଇକି ଓଡ଼ିଶା ରଙ୍ଗମଞ୍ଚ ହେଇଥିଲା। ତ ତାଙ୍କ ଘରେ ମୁଁ ଝିଅ ହେଇଥିଲି। ସେ ସାତ ଭାଇରେ ତାଙ୍କର ଗୋଟିଏ ବୋଲି ଭଉଣୀ, କିନ୍ତୁ ଭଉଣୀ ତ ନାହାନ୍ତି। ଆଉ ସେ ମୋତେ ଭଉଣୀ ଭଳିଆ ଦେଖନ୍ତି। ମୁଁ ସବୁ ବର୍ଷ ଆପଣମାନଙ୍କୁ ଦେଖେଇଥିଲି, ରାକ୍ଷୀ ବାନ୍ଧିବା ପାଇଁ ଯାଏ। ଆଉ ଦୁଃଖର କଥା, ମାନେ ସାତ ଭାଇରୁ ଗୋଟେ ଭାଇ ନଛିଆ ହେଇଯାଏ, ସେ ଚାଲି ଯାଇଥିଲେ, ସଂସାରରେ ନାହାନ୍ତି। ଆଉ ଏ ଦବେଇ ଭାଇନା ଯିଏ ମୋତେ ଏତେ ଭଲ ପାଆନ୍ତି, ଆଉ ସବୁ ଭାଇ, ବିଜୟ ଭାଇ, ଦବେଇ ଭାଇନା, ବାବୁ ଭାଇନା ଆଉ ବାୟା ଭାଇନା, ସମସ୍ତେ ବହୁତ ଭଲ ପାଇ ଦିଅନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତି, ସେ ମୁଁ ଭୁଲି ପାରେନି। ଆଉ ଦୁଃଖର କଥା, ଆମର ଦବେଇ ଭାଇନା ଯିଏ ମୋର ଖାଇବା ପିଇବା କଥା ସବୁ ବୁଝନ୍ତି, ସେ ସଂସାରରେ ନାହାନ୍ତି, ଛାଡ଼ି ପଳେଇ ଯାଇଛନ୍ତି। ସେଥିପାଇଁ ଭାଇର ଇଏ ଦେଖି ମୁଁ ଯାଇଥିଲି। ଆଜି 7-8 ଦିନ ହେଲାଣି। ବାପା ମରିଥିଲେ ବି ମାନେ ତୁଠ ହେଇଥିଲା। ବାପାଙ୍କ ଶୁଦ୍ଧିକ୍ରିୟା ବେଳେ ମୁଁ ବି ଥିଲି ସେଠି। ଝିଅ ଭଳିଆ ସବୁ କାମ କରେ। ସବୁ ଭାଇମାନେ, ଉର୍ବଶୀ ଉର୍ବଶୀ ସମସ୍ତେ, ବିଜୟ ଠାରୁ ଆରମ୍ଭ କରି ସମସ୍ତେ ଭଲ ପାଇ ଦିଅନ୍ତି। ସେ ଭାଉଜମାନେ ବି ସବୁ ନିଜ ନଣନ୍ଦ ଭଳିଆ ସବୁ ମାନେ ଦେଖନ୍ତି। ଆଉ କେତେବେଳେ କିଏ ଚାଲିଯାଉଛି ସଂସାରରୁ ଜଣାପଡ଼ୁନି। ଖବର ଶୁଣିଲି, ଶୁଣିଲା ପରେ ଯାଇକିରି ତାଙ୍କର
ତମେ ନଅରୁ ଯାଇଥିଲ ନା?
ଦଶ ତୁଠକୁ ଗଲି, ନଅରେ ଗଲି। ନଅରେ ନଅ ପାଗରେ ମୁଁ ତାଙ୍କ ନଅ ହାଣ୍ଡିରେ ଖାଇଲି। 9, 10, 10ରେ ଶୁଦ୍ଧି ହେଲି। ଆଉ 11, 12, 13 ତ ଯାଆନ୍ତିନି, 14 ଆଉ ତା ଦେହ ଖରାପ ବୋଲି ପଳେଇ ଆଇଲି। ଆଜି ଭାଇମାନେ କହୁଥିଲେ, ନାଇଁ ଆସି ଯେଉଁ ମଟନ୍ ଫଟନ୍ ଆଣିବା ଖାଇବି। ଯେ ଖାଇବା ପିଇବା ସବୁ ଭଲ, ସ୍ନେହ ତ ସବୁ ଭଲ। କଥାରେ ଅଛି, ସ୍ନେହ ମମତା କାହାକୁ ମିଳେ ନା ଭାଇ ଭଉଣୀ କାହାକୁ ମିଳେ। ମୋର ତ ଗୋଟା ଆପଣମାନେ ଜାଣିଛନ୍ତି, କିନ୍ତୁ ମୋର ମାନେ ଦୁନିଆ ସାରା, ଜଗତ ସାରା ମୋର ସମସ୍ତେ ଭାଇ ଭଉଣୀ ମାନେ ସବୁ ସମ୍ପର୍କ।
ଦିଅ କାନ୍ଦନି।
ଆଉ ଭଲ ଲାଗେନି। ଆଉ ତା ଦେହ ଖରାପ ହେଲା ତ ତେଣୁ ପଳେଇ ଆସିଲି। କିନ୍ତୁ ସେମାନଙ୍କ ସ୍ନେହ ମମତା, ତାଙ୍କର ଯେଉଁ ଭଲ ପାଇବା, ଭାଇ ଭାଉଜମାନଙ୍କର ପୁତୁରା କ'ଣ ତାଙ୍କର ଆଉ ଯେଉଁ ଝିଆରୀ ମାନେ କ'ଣ ଏତେ ଭଲ ପାଇବା ଦିଅନ୍ତି ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି।
ନାଇଁ, ସେଇଟା ସତ କଥା। ବହୁତ ମାନେ ମତେ ଫୋନ କରି କହିଲେ, ଆରେ ତୁ କ'ଣ ସେଠି ରହିଲୁ, ମମି କ'ଣ ଛାଡ଼ିଦେଲୁ, ତୁ ଗୋଟେ ଆସିବୁନି ନା, ପୁଅଟା ତୁଟି ଘରର, ତୁ କାହିଁ ଆସିନୁ? ମୁଁ କହିଲି ଆଉ ଏମିତି ଟିକେ ବେପାର କଥା, ଆଉ ସୁବ୍ରତ ଦେହ ଭଲ ନାହିଁ ଟିକେ।
ସେମାନେ ମୋ ପିଲାମାନଙ୍କୁ ଭାରି ଭଲ ପାଆନ୍ତି।
ବାପା ବି ଏକୁଟିଆ।
ବିଜୟ ମାନେ
ଭାରି ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ କଣ ଖାଇବୁ କହ।
ଭୋଜି ହେଲା, ମାନେ ବର୍ଷା ହେଲା, କେହି ଆସିଲେନି। 1500 ଲୋକ ପାଇଁ ହେଇଥିଲା ଭୋଜି, କେହି ଆସିଲେନି, 500 600 ଖାଇକି ଯେଉଁ ନଷ୍ଟ ହେଇଛି କହିବା କଥା ନାହିଁ। ଆଉ ତେଣୁକରି ଆଜି ତାଙ୍କ ଘରୁ ମୁଁ ଆସିଲି, କାରଣ ଯେ ହନୁ ଦେହ ଶୁଣିଲି ଖରାପ ଅଛି। ଆଉ ସେ ବୋଉ ବୋଉ ହେଲା, ମୁଁ ଜାଣିଛି ମୋ ପିଲାମାନଙ୍କ ପାଖରେ ମୁଁ ପହଞ୍ଚିଗଲେ ତା ଦେହଟି ଭଲ ହେଇଯିବ। ତେଣୁକରି ମୁଁ ପଳେଇ ଆଇଲି। ଆଜି ରହିଥାନ୍ତି, 4ଟା ବେଳକୁ ଆସିଥାନ୍ତି। ଭାଉଜମାନେ କହିଲେ ରୁହ, ଆମେ ଅଟୋ କରିନି, ଆମେ ଯିବୁ ବୁଲିକିରି ଆସିବୁ, ଛାଡ଼ି ଆସିବୁ। କିନ୍ତୁ ଦୁଃଖର କଥା, ତା ଦେହ ଖରାପ ହେଲା, ପଳେଇ ଆସିଲି। ପିଲାମାନଙ୍କୁ ଭଲ ଲାଗୁନି, ଆଜି 8 ଦିନ ହେଲା ଗଲେ ଛାଡ଼ିକିରି। ଆଉ ବୋଉଟା ତାର ତ ଯାଉଛି ସମ ଆସୁଛି, କେତେବେଳେ ତାର ନାଇଟ୍ ଡ୍ୟୁଟି ପଡ଼ୁଛି, ସେ ରହୁନି ଘରେ, ଆମ କଣ୍ଢେଇ ଯିଏ। ଆଉ ତେଣୁକରି ଆଜି ଆସି ପହଞ୍ଚିଲି। ତ ଦେଖନ୍ତୁ, ମାନେ ଗୋଟେ ବାପ ଘରୁ ଝିଅଟା ଆସିବା, କାଲି ଆସିଥାନ୍ତି, କହିଲେ ରେ ବାପ ଘରୁ ମଙ୍ଗଳବାର ଝିଅ ଯାଆନ୍ତିନି, ସ୍ୱାମୀ ଦେହ ଖରାପ ହେବ। ମନ ପାପ ଛୁଇଁଲା, କାରଣ ମୋ ସ୍ୱାମୀ ଦେହଟା ବି ଖରାପ ଅଛି।
ତେଣୁକରି ଆଜି ଭୋରୁ ଭୋରୁ ମୁଁ ସେ ପୁତୁରା
ଏ ମଙ୍ଗଳାରେ ଯାଆନ୍ତିନି, ଏ ଯୋଉ ଆସନ୍ତିନି ମଙ୍ଗଳା।
ପୁତୁରାକୁ କହିଲି, ସେ ଯିଏ ଆମ ଦବେଇ ପୁଅ ଚିଣ୍ଟୁ, ସିଏ ଆଣି ଛାଡ଼ି ଦେଇଗଲା।
ଛାଡ଼ି ଦେ, ଛାଡ଼ି ଦେ,
ସମସ୍ତେ ମୋର ବହୁତ ଭଲ। ମୁଁ ଜିନିଷ ଆଣେ ଦର୍ଶକ ବନ୍ଧୁ, ସେଇ ଲାଗି ଏପିସୋଡ ଛାଡୁନାହାନ୍ତି ନା।
ଭାଉଜ କଣ କହୁଥିଲେ କାଲି ଜାଣିଛୁ? ଭାଉଜ କହିଲେ
ତମେ ନାହ, କେହି ନାହ, ସିଏ ତ ଯିବ ଡ୍ୟୁଟି, ନାଇଟ୍ ଡ୍ୟୁଟି, ଇଏ ତାର ଘର ଡ୍ୟୁଟି, ମୋର ରହିଲା ବାହାର ଡ୍ୟୁଟି।
ହଁ, ଏ ଫୁଟାଣି।
ମୁଁ କଣ କରିବି?
ହଁ, କହିଲେ ବୋଉ ପଳେଇ ଆସିছে, ଆଉ କିଛି ଟେନସନ ନାହିଁ। ମୁଁ କହିଲି କାହିଁକି? ନା, ବୋଉ ପଳେଇଲେ ଏଥର ଆଉ କିଛି ଟେନସନ ଲାଗିବନି, ମୁଁ ଏକୁଟିଆ ମରିଗଲେଣି।
ଆଉ ସିଏ ମାନେ ଏକୁଟିଆ କ'ଣ, ମାନେ ଡ୍ୟୁଟି ଯାଉଛି, ଡ୍ୟୁଟି ନାଇଟ୍ ଡ୍ୟୁଟି ଆସୁଛି, ସିଏ ସଦା ନିର୍ଜୀବା ଆସୁଛି, ମାନେ ମଲା ଘଣା କେମିତି ତା ଶୋଇବାଟା ଘଣ୍ଟାଏ 2 ଘଣ୍ଟା ହେଲେ ସେ ତାର ଠିକ୍ ହେବ। ତା ଦେହଟା ଭଲ ନାହିଁ, ଆଉ ସେ ରୋଷେଇ ବାସ କରି ଏଣେ ବାପାଙ୍କ କଥା ବୁଝିଗଲା ବେଳକୁ ତାକୁ ବି ବହୁତ ମାନେ କଷ୍ଟ ହେଉଛି। ଆଉ କ'ଣ କରିବା ତେଣେ?
ଏଇଗୁଡ଼ା ସବୁ।
ହଁ, ଆଉ ବେଗ ଅଛି ଆଣି କଣ୍ଢେଇ ପାଇଁ ବି ସଜନା ଶାଗ ଭୋର ଭୋରୁ ତୋଳିକି ଯା ଆଉ ଯା ଆଣିଥାନ୍ତି। ହଁ, ଏ ମାଇଁ ଘର ଗଛରୁ ଆଣିଛି ସବୁ, ଯାହା ଆଣିଥାନ୍ତି। 4ଟା ବେଳେ ଆସିଥିଲେ। ସବୁ ଜିନିଷ ପତ୍ର ଆଣିକି ଯୋଉ ସେଇଠି ଥୁଆ ହେଇଛି ସବୁ ବା ବାହାରେ।
ଆଉ କୋଉଠି ଅଛି ବ୍ୟାଗ? ଆଉ ବ୍ୟାଗ କୋଉଠି ଅଛି?
ସିଏ ଏବେ ପଳେଇଗଲା, କହିଲା ମୁଁ ଘରେ ଖାଇବିନି, ଇଏ କରିବିନି। ବଢ଼ିଆ ସଜନା ପତ୍ର, କଣିଆ ସଜନା ପତ୍ର, ତରତର ବାଜି ଆସିଲି, ବଢ଼ିଆ ପତ୍ର।
କଣ ଚାଉଳ ସାରୁ ଥୁଆ ହେଇଛି।
ଆଣୁ।
ହଁ, ଚାଉଳ, ସାରୁ ଆଉ ଆଚାର।
ହଁ, ଆଚାରଟା ଏଇଖିନା ସେ ଠାକୁର ପୂଜା କରୁଛି।
ତ ମୁଁ ଦେଖିକି କରୁଛି ସେ।
ହଁ।
ଯେ ବୋଉ ଆଜି ଆସିବେ ତ ମୁଁ ଟିକେ ଠାକୁର ପୂଜା କରିଦିଏ।
ସିଏ ବସିକିରି ଭାଉଜ ଆସୁ ଆସୁ ହଉଛି 10ଟା।
ହଁ।
ମଝିରେ ଟିକେ ବ୍ରେକ୍ ହେଇଯିବି କି?
ଦେଖ, ଏଇଟା ନଛିଆ ମୁହଁରେ ଦେଇଛନ୍ତି।
ଅଛି ଆମର।
ହଁ, ତାଙ୍କର ନଛିଆ। ଯାଇନଥିଲି ଆମ 2-3 ବର୍ଷ ହେଲା ମୁଁ ଯାଇନଥିଲି। ତେଣୁକରି ସେମାନେ ତାଙ୍କର ଗୋଟେ ଏତେ ସ୍ନେହ ମମତା, ମାନେ ଦୁନିଆ ଜିନିଷ ଦିଅନ୍ତି ସିଏ। ମାନେ ଯେହେତୁ ମୁଁ ତରତର କରି ଭୋରୁ ପଳେଇ ଆଇଲି, ସେମାନେ ଇଚ୍ଛା ଥିଲା ଆମେ ନେବୁ ଛାଡ଼ିବା ପାଇଁ। ଏଇଟା ଏଇଟା ଦବେଇ ଭାଇ ଘର, ଯେଉଁ ଭାଇ ସଂସାରରେ ନାହାନ୍ତି, ସେ ତାଙ୍କର ଏଇ ଖଣ୍ଡେ ଆଉ ଖଣ୍ଡେ ଦେଇଛନ୍ତି।
ଛାଡ଼ୁ।
ଆଉ
ଓ ଇଏ ଆମର ଏଇ ଯୋଉ ଇଏ ହେଲେ ବି ଦେବେ ନା?
ଏ ଶାଢ଼ୀଟା।
ସବୁ କ୍ଷେତ୍ରରେ ବୋଉ, ଲୋକ ଗୋଟେ ଚାଲିଗଲେ ବି ଶାଢ଼ୀ, ଗୋଟେ ଶୁଭ କାମ ମାନେ ବିବାହ ହେଲେ ଶାଢ଼ୀ, ଗୋଟେ ଅଷ୍ଟପ୍ରହରୀ ହେଲେ ଶାଢ଼ୀ, ଏ ସବୁଥିରେ ଶାଢ଼ୀ।
ଗଣେଶ ପୂଜା ହେଲେ ଶାଢ଼ୀ, ରାକ୍ଷୀ ପୂର୍ଣ୍ଣିମା ହେଲେ ଶାଢ଼ୀ।
ହଁ ବା। ହଁ, ସେଥିରେ
ଏଇଟା ତୁଠର, ଏ ଯୋଉ ତୁଠ ଇଏ ସିଏ ପିଇସା ପାଇଁ ଦେଇଛନ୍ତି, ଇଏ ତୁଠୁ ଯୋଉ ଯାଆନ୍ତି ସବୁ ତୁଠର।
ମୁଁ ଯାଇଥିଲି ବିବାହରେ, ପ୍ୟାଣ୍ଟ ସାର୍ଟ ଆଣି ଦେଇଥିଲି।
ଏ ନାଜ ମାନେ ଇଏ, ଏତେ ଲୋଭି।
ନାଇଁ, ତୁଠୁ ଯିଏ ଯାଉଛନ୍ତି ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ।
ଏ ଯାଇଥାନ୍ତୁ ତୁଠୁ, ମୁଁ ଏଠି ଏକୁଟିଆ ମରିଥାନ୍ତି ମାନେ ଅଣ୍ଡା ଆଳୁ ବେପାର କରିକି।
ମିଛରେ କହିଲି ଟିକେ ଏଣ୍ଟରଟେନମେଣ୍ଟ ହବା ପାଇଁ।
ଏଇଟା ବୋଧେ ଇଏ ଏ ଶାଢ଼ୀଟା ବୋଧେ ଆଙ୍କର ବାବୁ ନାଇଙ୍କର ଶୁକ ଭାଉଜର ଦେଇଛନ୍ତି ବୋଧେ। ଶୁକ ଭାଉଜର ଦେଇଛନ୍ତି ହଁ ତ, ଏଇଟା ଶୁକ ଭାଉଜ ଘର, ମାନେ ଅଦାନ୍ତି ଭାଉଜ ଘର ଦେଇଛନ୍ତି ଏଇଟା। ମାନେ ଦେବ ଶିବା ଘର ଦେଇଛନ୍ତି।
ଶାଢ଼ୀ ଗୁଡ଼ା ଭଲ ହେଇଛି।
ଶାଢ଼ୀ ତ ଶାଢ଼ୀ, ଆଉ ଭଲ ଖରାପ କଣ?
ଏଇଟା ବିଜୟ ଭାଇ ଘର ଦେଇଛନ୍ତି। ଯେହେତୁ ମୁଁ ଯାଇନଥିଲି ବାହାଘରକୁ ଯାଇନଥିଲି, ବୋଧେ ଚୁଡ଼ି ଫୁଡ଼ି ବୋଧେ ସେଥିପାଇଁ ଦେଇଛନ୍ତି ବୋଧେ।
ନାଇଁ, ତମର କଣ ରାକ୍ଷୀ ପୂର୍ଣ୍ଣିମା ଜିନିଷ ବି ଏଥିରେ ମିଳିଛି ନା ସେଇଟା ଏକ୍ସଟ୍ରା ମିଳିବ?
ନାଇଁ, କ'ଣ ରାକ୍ଷୀ ପୂର୍ଣ୍ଣିମା ଶାଢ଼ୀ, ଯେହେତୁ ଅଣସୁଧିଆ ତାଙ୍କର ବର୍ଷ ସାରା ତାଙ୍କର ତ ପର୍ବ ହବନି ତ ଏଇଟା ଖୋଲିଲୁ।
ଗାଡ଼ି ପୁଣି ଗାଡ଼ି ଧୋଇଲି ଆଉ କାମ ମାନେ ମୁଣ୍ଡ ଖରାପ।
ଦବେଇ ଭାଇ ଘର ଦେଇଛନ୍ତି।
ମୁଣ୍ଡ ଖରାପ କାମ।
ମାନେ ଗୋଟେ ଝିଅ ଯେମିତି ବିଦା ହୁଏ, ମୁଁ ତାଙ୍କର ନିଜର ଭଉଣୀ ନ ହେଇ ସୁଦ୍ଧା କିନ୍ତୁ ସେ ମୋତେ ସେମିତି ଇଏ କରନ୍ତି। ଏଇଟା ବିଜାମ ଘର ଶାଢ଼ୀ।
ଏତେ ଶାଢ଼ୀ ପାଇଛୁ?
ଭାଉଜ ଆଣି ପକେଇଦେଲେ ଶାଢ଼ୀ। ଭାଉଜ କ'ଣ, ସେ ଭାଇ କ'ଣ, ବିଜୟ ଶାଢ଼ୀ ପକେଇଦେଲେ, କହିଲେ କୋଉଟା?
ଗୋଟେ ଚୁଡ଼ି।
ଏଇଟା ଭାଉଜଙ୍କ ତୁ ବୋଧେ ନା?
ହୁଁ, ଏଇଟା ହବ।
ବାସ୍, ମୁଁ ଜାଣିଥିଲି ବା, ସେ ସାଙ୍ଗେ ସାଙ୍ଗେ ନେଇଯିବ ସିଏ।
ନାଇଁ, ମୋ ଦେଖା ହେଲା ତ, ମୁଁ କହିଲି ଏଇଟା ପିନ୍ଧିଦବ।
ଏଇଟା ହଉଛି ବିଜୟ ଭାଇର ଶାଢ଼ୀ। ସେ ଭାଉଜ ଆଣି ପକେଇଦେଲେ, କହିଲେ କୋଉଟା ତମର ଇଚ୍ଛା ତମେ ନିଅ।
ଏଇଟା ମମି ତମ ଆଦୌ ହବ ବୋଧେ।
ତୁ ଚୁଡ଼ି କାହିଁ ଧଇଲୁ? ତୁ ତ ଶାଢ଼ୀ ଦେଖିବା ତ ଚୁଡ଼ି।
ତମ ସାବୁନ ନେଇଯାଉଛି, ନିଅ। ଆଉ ଚୁଡ଼ି କାହିଁ ଧରି ମୁଁ ସାବୁନ ତ ନେଇଯିବି, ଗଲା ସଇଲା।
ବୋଧେ ଏଇଟା ବାହାଘର ପାଇଁ ବୋଧେ ଷ୍ଟେସନାରୀ ଦେଇଛନ୍ତି ବୋଧେ, ମୁଁ ଜାଣିନି।
ବଡ଼ ସାଇଜ୍।
ଏଇଟା ପୁରା ବଡ଼।
ଆଉ ଫେୟାର ଲଭଲି, ଅଳତା, ସିନ୍ଦୁର।
ଏଇଟା ଦେଇଛନ୍ତି ସଭା ବଡ଼ ଭାଉଜ ଘର, ସଭା ବଡ଼ ଭାଇ ଯିଏ, ଆଉ ତାଙ୍କର ଓହୋ, ଆରେ ତୁ ତାକୁ କାହିଁ ଖେଳଉଛୁ ତାକୁ?
ଟିକିଲି। ଲଭଲି।
ସିଏ ଭାଉଜଙ୍କ ପାଇଁ ରଖିବ, ସେଥିରୁ ଗୋଟେ ଦେଖୁଛି, ସେଇଠୁ ରଖିଦବ, କହିବ ମୁଁ ଆଣିଛି ଦୋକାନରୁ।
ଅଳତା।
କଣ ଚାଲାକିଛି?
ଗଲୁ, ବିଜୟ ମୁଁ ଡାକୁଥିଲା, ଗଲୁନୁ?
ସେ ଯିବ।
କଣ କେମିତି ସଂସାର ଏପଟେ
ସେ ଏକା ଯିବନି। ଯଦି ତମେ ଯିବ ନା ବୋଉ, ଯଦି ତମେ ଯିବ ତାହେଲେ ସେ ଯିବ।
ଏକୁଟିଆ?
ଏକୁଟିଆ ଜମା ଯିବନି କୋଉ ଜାଗାକୁ।
ଜେଜା ସଂସାର ମା ଜେଜାକୁ।
ଏଗୁଡ଼ା ସବୁ ତୁଠ ଶାଢ଼ୀ।
ମା ନା ବାପା?
ହଁ ବାପା।
ଏଇଟା ସବୁ ତୁଠ ଶାଢ଼ୀ। ତ ତୁଠ ଶାଢ଼ୀରେ ତୁଠକୁ ଆମେ କେତେ ଏଥର ବାପା ମଲା ବେଳକୁ ଯାଇଥିଲେ 750 ଲୋକ ସୁଧି ହେବା ପାଇଁ। ଆଉ ଇଏ ଦବେଇ ଭାଇନା ଯୋଉ ଚାଲିଗଲେ, ଏ ବେଳକୁ ଯାଇଥିଲୁ ଆମେ 350 ଲୋକ ସୁଧି ହେବା ପାଇଁ। ମୁଁ ଟିକେ ସେ ଏପିସୋଡ଼ କରେ। ଠାକୁର ପୂଜା କରିବୁ ବା ସେ ବାରିଆଡ଼େ ଟିକେ ପଡିବ।
ପୂଜା କରିବୁ ବା, ପୂଜା କରିବୁ।
ପୂଜା କରିସାରିଲା ପରେ ଖାଇବି।
ବାରିଆଟେ ପଡିବ।
ବାରିଆଡ଼େ ପଡିବ।
ହଁ, ବିଜୟ ଆମ ଘରେ ତାକୁ ଦେଇଛନ୍ତି। ମୁଁ ଜାଣିନି, ଭାଉଜ ପୁରେଇକି ତାକୁ ସବୁ ଦେଇଛନ୍ତି।
ମୁଁ ନେଇକି ଦେବି, ମୁଁ ଠାକୁର ପୂଜା କରିବି, ତୁ ମତେ ଖାଇବାକୁ ଦେବୁନି।
ମୁଁ ଖାଇବି ନା, ମୁଁ ଖାଇବି, ଯା ଦେଇଦିଅ ଯା।
ଚାଲ, ନାଇଁ, ହଁ, ମୁଁ ଜମା ଦେବିନି, ଧରିଛି।
ଆଉ ବୋଉ ଦେଖିଲେ ସେ ବାରିଆଡ଼େ ଦଉନି, ମୁଁ ଖାଇବି।
ଇରେ ଦେ, ପକେଇ ଦଉନୁ ଟିକେ ନାରୁ।
ନାଇଁ, କାହିଁ ସେ କହିଲା।
ତୁ ଠାକୁର ପୂଜା କରିନୁ?
ଆଉ କରିବି ପା ଏବେ।
କଣ ଚନ୍ଦନ ଆଗ ମାରି ଦେଇଛୁ ତୁ?
ଚନ୍ଦନ ଠାକୁର।
କଣ ବା ତୁ କଣ ମଣିଷର ଗଣିତ ନା କୋଉଥିରେ ଗଣିତ?
ଚନ୍ଦନ ତାପରେ ମୁଁ ମାରିବିନି ନା ଚନ୍ଦନ?
ତ ଶିବ ଭଳିଆ ଏମିତି ଗାର ଗାର କରି ଟାଣି ଦେଇଛୁ। ମାନେ ଦେଖିଲ ସେ କଣ ସେ କରିଛି ମୁଣ୍ଡକୁ।
ମାନେ କଣ କହିଲ, ଉପର ଭକ୍ତି ପ୍ରବଳ ଆର।
ପ୍ରବଳ ପୁରା।
ଭିତର ଭକ୍ତି ଜମା ନାହିଁ।
ତୋର ଭିତରେ ଅଛି।
ଯେ ଦେଖ, ମୁଁ ଚିପେ ବୋଲି
ଭିତରେ ଅଛି।
ଯଦି ଗୋଟେ ଭାଇ ଦେହ ଖରାପ, କୋଉ ଦିନ ଟିକେ ଘଷି ଦବା।
ଓ ବାପା ମା।
ଖାଲି ଗୋଟେ ଇଏ କରିଦବା।
ଭାଉଜ ବା ଘଷିଲା ତୋର, ପୁଣି ମୋ ଭାଇ କଣ ଘଷିବ?
ଭାଉଜ।
ଆଁ? କଥା କହୁଛି।
ସେ ଜୀବନ ଉଠିବନି ଆଜି କେମିତି? ମାନେ ମୁଁ ଆସିବି କି ଡରିକିରି ଉଠୁଛି ମାନେ ଫଡା ଆ।
ଖାଲି କଥା କହିଲେ ହବ? ଯା, ସେତିକିଟା ମାକୁ ରେସପେକ୍ଟ ଅଛି ବୋଲି ସକାଳୁ ସକାଳୁ ଉଠି।
ଇରେ ତାକୁ ପକଉନୁ, ମୁହଁ କଥା କାଇଁ ହଲଉଛୁ ପଶି।
ନା, ଦେଲେ ମୁଁ ଖାଇବି।
ଖାଇବନି।
ରହ ଟିକେ ନାଗୁରୁ।
ପକେଇବି ସେ ଖାଇବନି।
ଏରେ ପକା।
ତା ପାଇଁ ମୁଁ ନେଇ ପକେଇ ଦେଇଛି ମୁଁ।
ସେ ଦେ। ଉଠିଲୁ କାହିଁକି?
ନଉନୁ।
କାଲି ଆକ୍ଟିଂ କରିଦେଲା ଖାଲି।
ନେ ଆଉ ଟିକେ ନେ।
ମାନେ ମୁଁ ଗଲା ମାନେ ଇଏ ପୁରା ଏମିତି କୁଢିଆ ହେଇଯାଉଛନ୍ତି, ଖାଲି ଶୋଉଛନ୍ତି। ଯେତେ ଫୋନ କଲି ଉଠା ଉଠା, ଉଠିଲାନି। ଆଉ ଯାହା ହଉ, ମାନେ ସେ ଭାଇଙ୍କର କାର୍ଯ୍ୟ ବହୁତ ହେଇଗଲା, ବଢିଆରେ ଭଲରେ ହେଲା ବି।
ବୋଉ କଣ ଏଇଠୁ ଠିଆ ହେଇଛନ୍ତି, ଫୋପାଡ଼ି ଦେଲା। ମୁଁ ତାକୁ ଅନେଇଛି, ସେ ଏଇଠି କବାଟ ପାଖରେ ଠିଆ ହେଇଛନ୍ତି, ଫୋପାଡ଼ି ଦେଲା।
କେମିତି ଆଉ?
କଣ ଏ ପତରଟେ?
ମାନେ ସେ ଗୋଟେ ପତର ଛିଣ୍ଡେଇକି ତାକୁ ଏମିତି ତୁ ଛୋଟବେଳେ ଦେଇନୁ?
ଓହୋ।
ପତରଟା ଛିଣ୍ଡେଇଥାନ୍ତୁ କି ବଡ ବଡୁଆ ଖା କହିକି ଏମିତି ଥୋଇ ଦେଇ ଯାଇଥାନ୍ତୁ।
ବଡ ବଡୁଆ ଖାଅ। ମୂର୍ଖରେ ତମେ ଗଣିତ ହଉଛ, ମୁଁ କିଛି ବଡ ବଡୁଆ ଖାଏ କଣ? ଏ ଜିନିଷ ବଡ ବଡୁଆ ଖାଇବେ?
ଆଉ କଣ ଖାଆନ୍ତି?
ଆଁ?
କାହାକୁ ଦିଆ ଓହୋ, ସରି।
ପୂର୍ବ ପୁରୁଷ ପାଇଁ କିଏ କାଳେ ବାଟରେ ପେତା ଆତ୍ମା କି ଭଲ ମନ୍ଦ ଆଇଥାଏ, ଟିକେ ପକେଇଦେଲେ ସେ ତାକୁ ଶୁଙ୍ଘିକି ଯାଆନ୍ତି, ତାପରେ ଖାଆନ୍ତି। କେଜାଣି କଣ ମୁଁ ବି ଜାଣିନି, କାଳେ ଦୁଷ୍ଟୁ ମୁଷ୍ଟୁ ହେଇଥାଏ, ଇଏ କରି ଖାଆନ୍ତି।
ତୁ ଠିଆ ହେଇ ଫୋପାଡ଼ି ଦେଲୁ, କଣ ତୁ ରେସପେକ୍ଟ ନାହିଁ?
ଖାଇଦେ ତାହେଲେ।
ଆଉ ତୁ ପୂଜା କର କି?
ପିଲା ବୋଉ ହେ ପୂଜା କର ବା, ତମେ କାହିଁକି ଏମିତି ହଉଛ? ତୁ ଧୂପଟା ଦେଇକିରି ଆସୁନୁ।
ହଉ ହଉ, କଣ୍ଟ୍ରୋଲ କରୁ।
ମାନେ ଦେଖ, ମାନେ ବିଜାଇ ଦେଖ ସେ କଣ ହଉଛନ୍ତି। ଭାଉଜ କେତେ ଆଉ ଲୁଚେଇ ଦେଇଛନ୍ତି, ମୁଁ ଜାଣିନି ସେ କଣ ହଉଛନ୍ତି ଖାଇବାକୁ।
ମାନା ରେ ଆସୁନୁ ହେଲା, ମୁଁ କହିଲି ଆସୁନୁ ଶୁଣୁ, ମୁଁ କହିଲି ରହ ରହ, ଟିକେ ରହ।
ରହ, ସେ ଠାକୁର ପୂଜା କରିବ ବା।
ମୁଁ କହିଲି ମାମୁଁ କଣ କରିବା, ଏ ସାଂସାରିକ କଥା ନା, ଆମେ ଆଉ ସାଂସାର କରିନୁ ବୋଧେ, ତୁ ଏକୁଟିଆ ସାଂସାର କଲଣୁ ହେଲା। ଆଉ ଆ ଆ ଜଲ୍ଦି ଆ। ମୁଁ ଆଉ କିଛି କହିଲିନି, ଚୁପ୍ ହେଇ ରହିଗଲି। ଆଉ ଯାହା କହିଲେ ମୁଁ ଶୁଣିଦେଲି। ନାଇଁ, ବିଜୟ ବାବୁ ସତରେ ଭାରି ମାନେ ବହୁତ ଭଲ ପାଆନ୍ତି।
ତା ରଖ ବା, ଟିକେ ବାଇଆଣି ଟିକେ ଦବ। ମାନେ ମାମୁଁ ତ ନୁହଁ, ଇଏ ସାଙ୍ଗ ଯିବ ବିଜା ମୋ ମାନେ ଭାଇ ସାଙ୍ଗରେ ଇଏ ସାଙ୍ଗ ହବ ସବୁ। ଏରେ ମାନା ଅମ କରିବା, ମାନା ସିଏ କଣ, ଶିବା କଣ, ଦେବା କଣ।
ନାଇଁ, ଆଗରୁ ଯେତେବେଳେ ମୁଁ ଯାଏ, ମାନେ ଆଇଁଷ ଖାଉଥିଲି ଯେତେବେଳେ,
ସେତେବେଳେ ଖାଉନୁ?
ହଁ, ନାଇଁ, ଏବେ ଖାଉଛି। ଆଗରୁ କଣ ଯେତେବେଳେ ଖାଉଥିଲି, ସିଏ ମାମୁଁ କହିବେ ଆଉ ଆଇଲେ ଗାଡ଼ିରେ ବସିଲୁ, ବୁଲେଟରେ ବସିଲେ ପଛପଟରେ, କୋଉ ମାଛ ହାତରୁ ଚଏସ୍ କର, କୋଉ ମାଛ ଚଏସ୍ କର। ମୁଁ କହିବି ଏଇଟା କୋଉଟା ବିନା କଣ୍ଟା ବାଲା, ଏଇଟା କୋଉଟା ଦେ, ଏ ଭଲ ନୂଆ ମାଛ ଦେ। ତାକୁ କହିବେ ଯାହା ହଉ ନୂଆ ମାଛ ଆଣି କରିବେ। ମାଛ ହବ ଦୁଇ ତିନି ପ୍ରକାର, ଆଇଁଷ ହେଲେ ବି ସେଇ ଦୁଇ ତିନି ପ୍ରକାର ହବ। ଡାଲି ପୁରା ଭଲ କରି ଯେମିତି ଭଣଜା ଖାଇବ।
ତାଙ୍କର ସେ ଚିନ୍ତା ଥାଏ। ଯାହା ହଉ, ସେତିକିଟା ମାମୁଁ ସମସ୍ତେ, କିନ୍ତୁ ମୁଁ ଟିକେ ବିଜୟ ମାମୁଁ ସହିତ ଟିକେ କ୍ଲୋଜ୍ ଆଉ।
ମାନେ ସମସ୍ତେ ତାଙ୍କ ଘରେ ମାନେ ଆମେ ଝିଆରୀ ପୁତୁରା ସବୁ ସମାନେ। କେହି ମାନେ କିଏ ପିଇସି ଆଇସି ତାଙ୍କୁ ଏମିତି କରା ମାନେ ଅତି ଶ୍ରଦ୍ଧାରେ ଜ୍ୱାଇଁ ମାନେ ଆସିଲେ ଗେଲ ଥଟା, ପୁତୁରା ମାନଙ୍କ ସାଙ୍ଗେ ଗେଲ ଥଟା, ଝିଆରୀ ମାନଙ୍କ ସାଙ୍ଗେ ଗେଲ ଥଟା, ମାନେ ଗେଲରେ ଗେଲରେ ଆମର ସବୁ ମାନେ
ଏଇଟା ଆସିଗଲା ଆଚାର।
ସେଇଟା ଆଚାର ମୁଁ ଆଣିଛି କଣ୍ଢେଇ ପାଇଁ। ତାକୁ କେହି ଖାଇବନି, କେବଳ କଣ୍ଢେଇ ଖାଇବ।
ବାହାରୁ ତ ସେ ଆଚାର ଭିତରୁ ଡେଇଁ ପଡ଼ିବେ ଆଉ।
କଣ୍ଢେଇର ପ୍ରିୟ ଆଚାର ଆଉ ସଜନା ଶାଗ। ଯେହେତୁ ଶ୍ରାବଣ ମାସ, ସେ ଆଇଁଷ ଖାଉନି। ଆଉ ଏଇଟା ଭଲ ଜିନିଷ ଆଣିଛି ରେ, ଦେଖିଲୁ?
ଆଉ ମୋ ସ୍ତ୍ରୀ ପାଇଁ ତାହେଲେ କଣ ଆଣିଛ?
ତୋ ସ୍ତ୍ରୀ ଆସୁ। ସଜନା ପତ୍ର ଆଣିଛି ବର୍ତ୍ତମାନ କଣ୍ଢେଇ।
ଆଜି ସିଏ ଆଉ କଣ ରହିବ ସେ ମତେ ମୁଁ ଆଉ ଆଜି ଆଉ ମୁଁ କିଛି କହିବିନି।
ନାଇଁ, ପୋଇ ଡଙ୍କ
ସେ ଆସିବ ଘରେ ଡାଇରେକ୍ଟ ଦେଖିବ। ମୁଁ ମିଛରେ କହିବିନି ବୋଉ ଆଇଛନ୍ତି ବୋଲି, ହେଲା? ଦେଖିବା ତା ରିଆକ୍ସନ କଣ ଦେଖିବା, ହେଲା।
ସେ କିନ୍ତୁ ଜାଣିଛନ୍ତି, ଭାଉଜ କିନ୍ତୁ ଜାଣିଛନ୍ତି ବୋଉ ଆଜି ଆସିବେ, କିନ୍ତୁ କେତେବେଳେ ଆସିବେ ସେ ଜାଣିନାହାନ୍ତି।
ଆଉ ନାଇଁ, ମୁଁ ମାନେ ମୋର ସବୁବାରେ ଆଉ ଛୁଆଙ୍କ ଦିହ ଖରାପ ହେଲା ମାନେ ମୁଁ ରହିପାରି କୋଉଠି ମୋତେ ପ୍ରଳୟ ଉଠିଗଲେ, ଛୁଆ ଦିହ ହଉ, ମୋ ସ୍ୱାମୀ ଦିହ ହଉ, ଖରାପ ହେଲେ ମୋତେ ଯୋଉ ଲୁଗା ଯାହା ପିନ୍ଧିଦେବି ପଳେଇ ଆସିବି। କାରଣ ଏମିତି ଲୁଗାରେ ଆସିବାର କାରଣ କ'ଣ, ମାନେ ଯେହେତୁ ଆମ ତ ମାନେ ଏଇଟା ଶୁଭ ନୁହଁ, ଆଉ ତେଣୁକରି ମନ ଦୁଃଖରେ ତ ସମସ୍ତେ ସମସ୍ତଙ୍କଠୁ ଆସନ୍ତି। ଯେହେତୁ ମାନେ ଭାଇ ଆମର ଇଏ ନାହାନ୍ତି, ଆଉ ଭଲ ଲାଗିଲାନି। ଭାଉଜ କାନ୍ଦିଲେ, ମୁଁ କାନ୍ଦିଲି, ସମସ୍ତେ କାନ୍ଦିଲେ।
ଆଉ ତମେ କତା ଛଡେଇ ଶୁଣ, କତା କୋଉଠି ଛଡେଇବନି, କତା କୋଉଠି ଯାଇକିରି କୋଉଠି ଆଣିବନି।
ଧୂପ ଦେ।
ଯଦି କତା ନାହିଁ, ଓଦା କତାକୁ ଆଉ ରଖିକିରି ଗ୍ୟାସରେ ଦେଖେଇକିରି ଆଉ ଝୁଣା ଦେବା ଦରକାର, ଝୁଣା ଏକ୍ସଟ୍ରା ଦେଇକିରି ହାତ ଖରାପ କରିବା ଦରକାର ନାହିଁ। ବର୍ତ୍ତମାନ ତାର ପଳେଇ ଆସିଲା ଝୁଣା ସହିତ ଇଏ ପୁରା ଜଳିବ, ହେଲା।
ଆଉ କୋଉ ନିଆଁ ଲାଗିବନି?
କିଛି କିଛି ଲାଗିବନି।
ସେଥିରେ ନିଆଁ ଲଗେଇବ ନା।
ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ। ଏଇଟା ନିଆଁ ଲଗେଇବ, ଏଇଟା ଟୋଟାଲ ପୁରା ଜଳିବ, ପୁରା ଘର ପୁରା ଧୂଆଁ। ଭଗବାନ ଶାନ୍ତି, ଆମେ ଶାନ୍ତି, ସମସ୍ତେ ଶାନ୍ତି, ହେଲା।
ଏଇ ବା ତମର ଦେଇଛନ୍ତି, ନିଅ। ଏଇଟା ଭାଉଜ ଦେଇଛନ୍ତି, ଏ ଯୋଉ ତମର ଜ୍ୱାଇଁ ମାନଙ୍କର ତୁଠ। ଏଇଟା ଲୁଙ୍ଗି, ଏଇଟା ଗାମୁଛା। ଦେଖୁନ ଖୋଲିକିରି।
ନାଇଁ, ଖୋଲି ନାଇଁ, ମୁଁ ତିଆରି
ବାପା ଜମା ଖୋଲିବେନି ତ।
ଏଇଟା କଣ ଆଣିଛ ମମି?
ତିଆରି କରିତା।
ଏଇଟା କଣ?
ଏଇଟା ତିଆରି କର।
ସେଇଟା ଅରୁଆ ଚାଉଳ ଦେଇଛନ୍ତି ନଛିଆଇ ଘର ଗୋଟେ ପୁଡ଼ା। ଆକୁ ଦେଇଛନ୍ତି ଆମର ବାବୁନାଇ ଘର, ବାଇହାଇ ଘର ଦେଇଛନ୍ତି, ମାନେ ଅଦାନ୍ତି ଭାଉଜ ଘର ଦେଇଛନ୍ତି ଚାଉଳ। ଆଉ ଗୋଟେ ପୁଡ଼ା ଥବ ଆମର ଆଙ୍କ ଘର।
ଆମର ହେଇଗଲା। ଆଉ ଏଥର ପିଠା।
ହଁ, ତେଣୁ ଅରୁଆ ଚାଉଳଟା ଘରୁ ମୁଁ ତ ଆଣିନି। ମୁଁ ଯୋଉଠି ଯାହା ଅରୁଆ ଚାଉଳ ଦିଅନ୍ତି ସେମାନେ ନା, ଏଇଟା ଲୁଙ୍ଗିଟା।
ଏଇଟା ଗାମୁଛା।
ହଁ, ଏଇଟା ଲୁଙ୍ଗିଟା।
ତା ଭିତରେ ପୁରା।
ହଁ, ମୁଁ ପୁରଉଛି, ତମ ସବୁ ସାଇତି ରଖିଦବ। ମାନେ ତାଙ୍କର ତୁଠ ସେପଟରେ ମାନେ ଏତେ ଭଲ ଲାଗେ।
ଭିଡିଓ ପଠେଇଥିଲା ବୋପା, କି ଲୋକ ମାନେ ମୁଣ୍ଡ
ସେ ଭିଡ଼ିଓ ଟିକେ ଦେଖେଇ ଦଉ ଦର୍ଶକମାନଙ୍କୁ। ଆଉ ଏତେ ସବୁ ଧଳା, ସବୁ ନୀଳ, ମାନେ 350 ଲୋକ ଶୁଦ୍ଧି ହେଇକିରି ଆସିବେ। ଲାଷ୍ଟକୁ ବାରିକ ଧୋବାକୁ ପକେଇ ଦେଇ ତାଙ୍କୁ ନଣ୍ଡା କରିକି ବୁଡ଼େଇ ଦେବେ ପାଣିରେ। ଆଉ ଯେତେ ଦୁଃଖ ଲାଗେ, ସେତେ ବି ବହୁତ ମାନେ ଖୁସି ଲାଗେ। ଆଉ କୀର୍ତ୍ତନ ହେଇକି ଯୋଉ ଆସୁଥିବ ଯେ ମାନେ ସେ ମାନେ ଆତ୍ମାଟା ବି ବହୁତ ଶାନ୍ତି ପାଇଛି ଅଛି। ଆଉ ତେଣୁକରି ବହୁତ ଭଲ ଆ ତମର କଣ 300 400 ଲୋକ ଶୁଦ୍ଧି ହୁଅନ୍ତି?
କିନ୍ତୁ ଆମର ହଏନି। ଆମର ହଏନି। ସୁଧି ତାଙ୍କର ବେଶୀ
ତା ପ୍ରଧାନ ସହାୟତା ବେଶୀ ତାଙ୍କର।
କାଟି କୁଟି ଦେଲେ ନା, ଆମର 300 ତ ବଡ଼।
ଆହୁରି କଣ ନା?
ଆଉ
ତମର 30 ଲୋକ ଯାଆନ୍ତି ଛୁତି ହବାକୁ।
ଆମ ସାହି ସାହିରେ ସେପଟ ସାହି।
ଓହୋ, ମୁଁ ତ ଦେଖିଛି ତମର ନାହିଁ, ଆଉ ତମର କାଟିଦେଲ।
ଅଛି ନା।
ଓହୋ, ତମର ଥେଲେ ସୁଦ୍ଧା କଣ ମୁଁ ତ ଯିବାର ଦେଖିନି।
ତମ ଛୁଆ ବେଳେ ଥିଲା ବୋଧେ ବାପା?
ହଁ।
ତମ ଛୁଆ ବେଳେ ଥିଲା ବୋଧେ?
ଆଉ
ମୁଁ ସେତେବେଳେ ଯାତ୍ରା ପାଟି ରହିଲେ ସେତେବେଳେ।
ହଁ ଯେ, କେତେ ବର୍ଷ ହେଇଥିଲା ତମକୁ?
ମତେ କେତେ ବର୍ଷ?
7-8 ବର୍ଷ?
ନାହିଁ।
ଆଉ 50 ବର୍ଷ? ଆଉ କେତେ ବର୍ଷ?
ମମି ଦିଆସିଲି ନାହିଁ।
ଦିଆସିଲା ଡବାରେ ଅଛି ଗୋଟେ ଭିତରେ ହାତ ପୁରା।
ମାନେ ଭାଇ ଦିଆସିଲି ମାନେ ମୁଁ ଏତେ ରଖିଛି, ସେ ଯୋଉ ବାସ୍କେଟ ଦିହରେ ଦେଖି।
ସେ କଥା କହୁନ, ମାନେ ଦିଆସିଲି ମୁଁ
ତା ମନ ସେଠି ସିଏ ଖାଇବ ବୋଲି।
ଖୋଜିବନି। ସେ ମାନେ ଖାଇବା ପାଇଁ ତୁ ଠାକୁର ପୂଜା ବି ସେ କରିପାରୁନି ଦେଖ।
ତାକୁ ବାଇଆଣୀ ପାଇଁ ଦିଟା ରଖିଦେ, ବାଇଆଣୀ ପାଇଁ ଦିଟା ନେଇଯା। ତା ବାଇଆଣୀ ପାଇଁ ନବାନି ତ ଗୁଡୁ ପାଇଁ ନେଇଯା।
ମାନେ ତାର ଗୋଟେ ଜିନିଷ କହିଲେ ସେ ଖୋଜିବନି ଜମା। ମାନେ ମୁଁ ତିନି ପୁଡା ଆଣିଲେ ମାର୍କେଟରୁ ଦିଆସିଲି ଘରକୁ, ତିନି ପୁଡା।
ଭାଉଜ ତ ଡେଲି କରୁଛୁ।
ଆଉ ଗୋଟେ ଯୋଉ କାବୁନା ଭାଇ ଘର ଯୋଉ ରାକ୍ଷୀ ଦେଇଦେଲି, ସେ ପଇସା ଦେଇଦେଲେ ମତେ ପଇସା। କାବୁନା ଭାଇ ବା ଆମର ମୋଟୁ, ଯୋଉ ଆମର କଳା ହେଇକି।
ତାହେଲେ ରାକ୍ଷୀ ପୂର୍ଣ୍ଣିମା ପାଉଣା ସବୁ ଆସିବ ବୋଧେ?
ନାଇଁ, ଦେଇଦେଲେ ସବୁ ତ। ଯାହାର ରାକ୍ଷୀଟା କଣ ଆଉ ବନ୍ଦ ହବ ରାକ୍ଷୀ?
ପାଉଣା କଣ ଆସିବ?
ପାଉଣା କ'ଣ ଦେଲେ ବା ଶାଢ଼ୀ ଫାଢ଼ୀ ସବୁ, ଆଉ କ'ଣ। ଏଇଟା ସେ ଭାଉଜ ବୋଧେ ବାହାର ଷ୍ଟେସନାରୀ ସବୁ ଦେଇଛନ୍ତି ବାହାଘର। ବାହାଘର ଯେହେତୁ ଯାଇନି, ତେଣୁ ମୋତେ ଭାଉଜ କହିଲେ ଯେ, କାବୁନାର ଭାଉଜା କହିଲେ ଯେ ଆଉ ଯାହା କର ଉର୍ବଶୀ, କିନ୍ତୁ ବର୍ଷକୁ ବର୍ଷ କିନ୍ତୁ ରାକ୍ଷୀ ଆଣି ତମେ ବାନ୍ଧୁଥିବ। ଆମେ ତମକୁ କିଛି ଦଉ କି ନ ଦଉ, ଦଉଛନ୍ତି ତ ସବୁ, କିନ୍ତୁ ମାନେ ରାକ୍ଷୀ ଆଣିକିରି ବାନ୍ଧିକି ଯାଉଥିବ। ମୁଁ କହିଲି ମୁଁ ମଲା ପର୍ଯ୍ୟନ୍ତ ମୁଁ ଆସିପାରେ ନ ଆସିପାରେ, କାରଣ ମୋ ଯାଯାବର ଜୀବନ ଆଜ୍ଞା ଆପଣମାନେ ଜାଣିଛନ୍ତି। ଆଉ ଆଜି ଅଛି ତ କାଲି ନାହିଁ, କୁଆଡ଼େ କୁଆଡ଼େ ପଳେଇଯାଏ। ତେଣୁକରି ମୁଁ ଯେପର୍ଯ୍ୟନ୍ତ ଅଛି ଆଉ ମୁଁ ନଗଲେ ମୋ ପିଲାଙ୍କୁ ଦେଇକିରି ରାକ୍ଷୀ ଦେଇକିରି ପଠେଇବି। ଆଉ ରାକ୍ଷୀ ପାଇଲା ମାନେ ଆପଣ ବିଶ୍ୱାସ, ସବୁ ଭାଇମାନେ ଏତେ ଖୁସି ହେଇଯାଆନ୍ତି। ବିଜୟ ଭାଇ ଆଗ ମାରିଦେବେ। ମୁଁ କହିବି, ଭାଇ ଏଇଟା ନା ଏଇଟା ରାକ୍ଷୀ ରଖିବ ନା ଯୋଉଟା ଦେ, ହେ ପ୍ରଭୁ ଜଗନ୍ନାଥ କହିକିରି ଆଗ ରାକ୍ଷୀ ସେ ରଖିବ। ମାନେ ରାକ୍ଷୀ ପାଇଗଲେ ଆମେ ପୁଣି ବିଜୟରେ ମୋର ପୁରା ସିଭିୟର ଝଗଡ଼ା ଲାଗିବୁ। ଏମିତି ଝଗଡ଼ା, ଆମ ଝଗଡ଼ା କେହି ପଶିବେନି। କିନ୍ତୁ ଆମେ ତାପରେ 5 ଦିନ 6 ଦିନ ପୁଣି କୁଣ୍ଡା କୁଣ୍ଡି କନ୍ଦାକଟି ହେଇକିରି ଜୀବନ ଛଡ଼ାଛଡ଼ି ହେବୁ। ଆଉ ତେଣୁକରି ତାଙ୍କର ଭଲ ପାଇବା ସ୍ନେହଟା ମୋତେ ଘୋଷାରି ନେଇଯାଏ। 2013 12 ସମ୍ପର୍କ ଲାଗିଲାଣି, ଏପର୍ଯ୍ୟନ୍ତ ଅଛି। ଆଉ ଠାକୁରଙ୍କୁ ଡାକୁଛି ବି ମଲା ପର୍ଯ୍ୟନ୍ତ ରହିବ। ଆଉ ସେମିତି ତ ମଝିରେ ସେମିତି ମାନେ ଏପଟ ସେପଟ କରୋନା ହେଲା।
ନ ହେଇଥିଲେ ତମେ ଜାଣିନଥାନ୍ତ ନାଇଁ କି?
ଆଉ ଏପଟ ସେପଟ ଏପଟ ସେପଟ ମଝିରେ ରାଗ ରୁଷା ଟିକେ ମାନ ଅଭିମାନ ଅଛି। ଯୋଉଠି ଯେତେ ସ୍ନେହମତ ଥାଏ ସେଠି ଟିକେ ବେଶୀ ରାଗ ଅଭିମାନ ହୋଇଥାଏ। ଆଉ ତେଣୁକରି ଏମିତି ଆମ ଭାଇର ମୋର ହଉ ସବୁବେଳେ। ସବୁ ଭାଇମାନେ ପଚାରନ୍ତି ଚାହା ପିଇଲୁଣି ନାହିଁ, ଖାଇବାକୁ ଦିଅ ନା, ସେଗୁଡ଼ା ସବୁ ମନେ ପଡ଼ିଗଲା ତ ବସି ମୋତେ କାନ୍ଦ ମାଇଲା। ଆଉ କ'ଣ କରିବା, ମୁଁ ତ ମାନେ ଏପର୍ଯ୍ୟନ୍ତ ବି ମୋ ପିଲାମାନେ ବି ଜାଣିଛନ୍ତି, ମୁଁ ରାକ୍ଷୀ ନେଲେ ସେ ଜାଣିଛନ୍ତି ସେ ରାକ୍ଷୀ ନେଇ ଆଗ ମାମୁଁ ଘରେ ପହଞ୍ଚିବେ। ମୁଁ ଥାଏ ନଥାଏ ସେ ରାକ୍ଷୀ ନେଇକିରି ମରିଗଲେ ତ ଆଉ ଯାଇପାରିବେନି, କିନ୍ତୁ ସମ୍ପର୍କ ରହିବ, କିନ୍ତୁ ରାକ୍ଷୀଟା ଯାଇକିରି ପହଞ୍ଚିବ। 2 ଦିନ କି 5 ଦିନ ଆଗରୁ ରାକ୍ଷୀ ନେଇକିରି ପବନ ଆନ ନହେଲେ ହନୁ ନେଇକିରି ରାକ୍ଷୀ ପହଞ୍ଚିବ। ଆଉ ସେମାନେ ରାକ୍ଷୀ ପାଇଲେ ଏତେ ଖୁସି ହେଇଯାନ୍ତି କହିବା କଥା ନାହିଁ। ବହୁତ ଭଲ ଲାଗିଲା। ଆଉ ବଡ଼ ଭାଇ ଯେଉଁ ବଡ଼ ଭାଉଜ ଘର ବାହାଘରୁ ଯାଇନଥିଲି ବୋଲିକିରି ପଇସା ନିଅ ଅମକର, ପଇସା ମୁଁ ଟୋଟାଲ୍ ନେବାକୁ ଚାହେଁନି, ଏ ଶାଢ଼ୀ ଖଣ୍ଡେ ଦେଲେ ବହୁତ ଖୁସି ହେଇଯାଏ ମୁଁ। ଆଉ ସମସ୍ତେ ଭଲ
ଏ ଶାଢ଼ୀ ସବୁ କାହା ପାଇଁ? ମୋ ସ୍ତ୍ରୀ ପାଇଁ।
କ'ଣ?
ଆଉ କଣ ତମେ ସବୁ ପିନ୍ଧିବ?
ରଖିଛ ନା ସେ ଶାଢ଼ୀ ତ ପୁଣି ତୁ ବାହାଘର ହେଲେ ଦିଆହବନି କି? ତୁ ବାହାଘର ହେଲେ ଯଦି ଦିଆ। ଆଉ ବେଶୀ ଯୋଉ ଆମର ଇଏ ଅଦାନ୍ତି ଭାଉଜ ଆଉ ସିଏ ସବୁ କହୁଥିଲେ ଯେ ନଚିଆ ଘର ଭାଉଜ ରୁହ ଉର୍ବଶୀ, ଆଉ ଖାଇବ ମଟନ ଫଟନ ଖାଇବା, ଅଟୋରେ ଯିବା ଆମେ ତମକୁ ଛାଡ଼ିବା ପାଇଁ। କିନ୍ତୁ ଦୁଃଖର କଥା ତ ତା ଦେହ ଖରାପ ହେଲା, ମୁଁ କେମିତି ଆସିବି ଆସିଲି ବାଟ ପାଇଲିନି, ପଳେଇ ଆସିଲି ହେଲା।
ନା ରହିଲେ ନହେଲେ 4ଟା ବେଳକୁ ଆଇଥାନ୍ତ।
କେମିତି 4ଟା? ତୁ ତ ଫୋନ ମୁଁ କରୁ କରୁ ହଁ, ମୁଁ କହିଲି ତୋ ବାପା ଦେହ କେମିତି ଅଛି? ହଁ, ସେମିତି ଅଛି ହେଲା, ମାନେ ଏଇ ବୟସ।
ବୋଉ ମୋର ପାଟି ଖୋଲୁ ନଥିଲା।
ମୁଁ ତ ସେଥିପାଇଁ ଯାହା ମନ ଯେରେ ତା ଦେଖ, ଠାକୁର ପୂଜା କରୁଛି, ଦେଖ ଦେଖ ସେ ଠାକୁର ପୂଜା
ଖୋଲୁ ନଥିଲା ନାଇଁ କରୁଥିଲେ ଗହରା
ମାନେ ସେଇ ତତେ ଟିକେ ବିବେକ ଟିକେ ବାଧା ଦଉନି? ତୁ ନିଜେ ଜାଣିଥିଲୁ ମତେ।
ଇଏ ସେ ଝୁଣା ଠାକୁରଙ୍କୁ ଦଉନୁ।
ବିବେକ ମୋର ବାଧା ଦଉନି, କଣ କରିବୁ?
ହେଇ ତୁ ଝୁଣା ଠାକୁରଙ୍କୁ ଦଉନୁ।
ଏ ଝିଅ ପିଲା ଭଳିଆ କାଇଁ ହଉଛି?
ତୁ କଣ ଭଳିଆ ହଉଛୁ?
ଓಂ ନମଃ ଶିବାୟ।
ହଉ ଓಂ ନମ ଶିବା ଭକତ।
ଆଜି ମାନେ ଅନେଲ ବିଶ୍ୱାସ କର, ତମେ ଆଇଛ ବୋଲି ଟିକେ ମାନେ ଫାଷ୍ଟ ଅଛି ପୂଜା ପୂଜି କରୁଛି, ନହେଲେ ଜମା ଉଠିଥାନ୍ତା ଏଇଖା।
ଯୋଉ ଘରେ ମା ଟିଏ ନାହିଁ ସେ ଘରେ କିଛି ନାହିଁ। ଯେମିତି ମୋ ମା ନାହିଁ ଆମ ଘରେ କିଛି ନାହିଁ। ତେଣୁକରି ମୁଁ ରହିଲେ ମୋ ପିଲାମାନେ ଖୁସି। ସେଇଠି କହୁଥିବି ମାରୁଥିବି ଧରୁଥିବି ସବୁ କଥା, ସେଟା ତା ମନ ସବୁ ଖରାପ, ଦେହ ଖରାପ, ସୁଟିଂ ହେଲା। ଆଉ କ'ଣ ଏପିସୋଡ଼ ସବୁ ଆପଣମାନେ ଦେଖିଥିବେ, ମୁଁ ତ ଏତେ ଆଉ ମାନେ ଲକ୍ଷ୍ୟ ଦେଇନି। କଣ୍ଢେଇ ବର୍ତ୍ତମାନ ଆସିନି।
ଏପିସୋଡ ତମେ ଗଲା ଦିନ ତ ଛଡା ହେଇନି ତ?
ନାଇଁ ନାଇଁ, ପାଟି କରିଥିଲି କୋଉ ଅମଳର ଏପିସୋଡ଼ ଚାଲୁ।
ବାସ୍।
ହଁ, ଆଉ ନୂଆ ଏପିସୋଡ କେମିତି ଛଡା ହବ? ନୂଆ ଏପିସୋଡ ଛଡା ହବ କେମିତି? ମତେ ଗୋଟେ କଥା କହିଲ।
ଇଏ ତ ଠାକୁର ପୂଜା କରୁଛି ନା, ଦେଖ।
ତମେ ତ ରହିଲ ସିଆଡେ, ସିଏ ରହିଲା ତା ଜର ପୁରା ଇଏ।
ନାଇଁ ଦଉନି ତ ପଳେଇ
ଝୁଣା ଆଗେ ଇଆଡେ ଦେଲୁ, ଝୁଣା ଆଗେ ଇଆଡେ ଦେ।
ଠାକୁର ବୁଲେଇ ସାରିଲେ ମାତେକୁ ବୁଲା ହବ ନା।
କଣ କହିବ?
ଠାକୁର ଦେଇ ସାରିଲେ ବୋଉ ଦେଖ, ଏମିତି ଝୁଣାଟା ରହିବ ହେଲା। ତା ଷ୍ଟାଣ୍ଡ କଣ୍ଢେଇ କୋଉଠି ଫୋପାଡ଼ି ଦେଇଛି।
କଣ୍ଢେଇ କେ ଫୋପାଡ଼ି ଦଉନାହାନ୍ତି?
ଏବେ ଦୀପ ଦେଇଥିଲି ଆଉ।
ସେ ସବୁ ଫୋପାଡ଼ି ଦବ, ସୁନା ଗହଣା ଯାହା ପାଇବ ସବୁ ଫୋପାଡ଼ି ଦବ। ସିଏ ଆସିଲେ ଆହୁରି ଖୁସି ହେଇଯିବ, ବୋଉ ଆଇଛନ୍ତି ମାନେ ତା ଆଉ ସିଏ ପୁରା ଅଗଣା ନିଦରେ ସେ ଶୋଇପଡ଼ିବ।
ସେ ଆଉ ଘଣ୍ଟା ଭିତରେ ଆସିବ।
ଘଣ୍ଟା ଭିତରେ ତ ମାନେ
ଚପଲ ପିନ୍ଧି ବାହାରକୁ ଯାଉଛି।
ଏଇ ଦେଖ, ଚପଲ ପିନ୍ଧି ଯାଉଛି ଝୁପର। ଭଗବାନ, କେମିତିଆ ଛୁଆ ଜନ୍ମ ହେଲେ କୋଉଦିନ ବୁଦ୍ଧି ଆର ହବ।
ମୁଁ ଆସିଲି କଣ କହିଲ ବୋଉ, ମୁଁ ହଁ ବା।
ପାଣି ନେଇନି ଚଉରାକୁ ଖାଲି ଦେଖ।
ମୁଁ ପାଣି ନେଇ ନା କିଛି ନେଇ ନା। ମେନ୍ ହେଲା ମୁଁ ଆଜିକି ବୋଧେ 3-4 ମାସ ପରେ
ଛୁଣା ତ ମୁହଁରେ ପଶୁଛି ବା।
ମାନେ କାଳ ଗୋଡ କାଦୁଅ ଯେ ଚପଲ ପିନ୍ଧି ଯାଇଥାନ୍ତା ଠାକୁର ପୂଜା କରିବାକୁ।
ଏମିତି ପରିଷ୍କାର ଯେତେ ଆଗ ଟିକେ ରୋଗ ସେତେ। ଗଞ୍ଜି ନାହିଁ ତମର, ଲୁଙ୍ଗି ନାହିଁ ତମର।
ଏ ଦିଟା ଛୁଆ ଦେଇଛି।
ତମେ ଏତେ ଝୁରୁଛ କାଇଁ? ମତେ ଝୁରୁଥିଲ? ଆଁ, ସତରେ?
ପଚାରନା ଛୁଆଙ୍କୁ।
ମତେ ଝୁରୁଥିଲ କାହିଁକି ଲୋ?
ମୋର ବୋଉ ନାହିଁ ବୋଲେ କିନ୍ତୁ କେତେ ଅଳିଆ ଘର।
ହଁ।
ଘର କ'ଣ, ଦ୍ୱାର କ'ଣ, ସବୁ ଭଲ ଲାଗେନି।
ଆଁ?
ଭଲ ଲାଗେନି।
ଭଲ ଲାଗେନି? ମୁଁ ରହିଲେ ଭଲ ଲାଗେ।
ହୁଁ। ବସ ସବୁ କାମ, ନହେଲେ ସେ ଶୋଇବ, 10ଟା ଡାକିଲେ ଉଠିବନି।
ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଇଚ୍ଛା ଟିକେ ଏମିତି ନୀରବ ହେଇଯାଉଛୁ। ତାପରେ କଣ୍ଢେଇ ଆସି ପହଞ୍ଚିବ ଆଉ ତାକୁ ଦେଖିବା, ମାନେ ଝଟକାଟା ଦବା, ମାନେ ଚପଲ ମୋର ତ ହେଇଛି, ଜାଣିପାରିବ ବୋଉ ଆଇଛନ୍ତି ବୋଲିକିରି। ଆଉ ଚପଲଟା ଲୁଚେଇ ଦିଅ।
ଚପଲଟା ଲୁଚେଇ ଦେବାନି?
ଓ କଣ୍ଢେଇକି ପ୍ରାଙ୍କ କରିବା।
ହଁ ନା।
ସେ ମୋର ମୁଣ୍ଡ।
ଆଁ?
ସିଏ ଭାଇ, ସେ ଜାଣିଦବ।
ଆଉ ମତେ ଭଲ ଲାଗେ କଣ, ସକାଳୁ ଭାଉଜ ମାନେ କରି ଚାହା ଫା ସମସ୍ତେ ଯାହା ଉଠି ଯିବୁ, ଚାହା ଇଏ ସବୁ ମାନେ କରିଦେବେ।
ଇଏ କାହିଁ ଶୋଉଛନ୍ତି? ଶୋଇବ।
ବାପା ଏଇଠି।
ଆରେ ଶୋଇବା।
ଏଇଠି ଦେଖ ଦେଖ, ମତେ ଏଇଠୁ ନା ସେଠି ଡେଇଁକି ଯାକ ବାପା।
ଡେଇଁକିରି ଏଠି ସାମାନ ଅଛି କା? ଡେଇଁକିରି ଗଲେ କହିବ ତୁ କଣ ଡେଇଁକିରି ଗଲୁ? ତମେ ଦି ଆଡୁଆ କଥା କହିବ। ମୁଁ ସେଇଠି ଏଇଠି ପ୍ରଣାମ ହେଇଗଲି।
କାଇଁ ଏମିତି ହେଇଯାଉନୁ ବାପାକୁ, ଏମିତି ହ ହଁ।
ନାଇଁ, ବର୍ତ୍ତମାନ ଆମର ଏଇଠି ବ୍ଲଗଟା ରଖିବା। କଣ୍ଢେଇ ଆର ଭିଡ଼ିଓକୁ କଣ୍ଢେଇ ଯେତେବେଳେ ଏଣ୍ଟ୍ରି କରିବ, ସେତେବେଳେ କଣ୍ଢେଇକୁ ପ୍ରାଙ୍କ ହବ ଆଉ କଣ୍ଢେଇର ରିଆକ୍ସନ କଣ କେମିତି ରହୁଛି, ସେଇଟା ଆପଣମାନେ ଦେଖିବାକୁ ପାଇବେ।
ନା ଏଇଠି ରଖିବା ତ ରଖିବା। ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା ନୁହଁ, ମଜା କଥା। ମୁଁ ଲୋ ପୋଛି ଦିଏ। ଆଉ ସେ ମାନେ କାନ୍ଦୁଥିଲେ, ସେ କାନ୍ଦି କାନ୍ଦି କାନ୍ଦିକିରି ଆଉ ଅବସ୍ଥା ନାହିଁ। ମାନେ ହେଇ ଚାହିଁଲୁ, ହେଇ ଶୁଣୁ, ହଁ ଖା ଖା ଖା, ତା ବାଇଆ ପାଇଁ ରଖ ଟିକେ ନାକୁ, ହେଇ ତା ଝୁଅ ପାଇଁ।
ଆରେ ତୁ ଯୋଉ ଖାଇବ।
ହେଇ ଚାହିଁଲ, ଯାହା ହେଲା ହେଲା, 1500 ଲୋକ ପାଇଁ ହେଇଥିଲା ଇଏ ସୁଦାମ ଭାତ ହେଇଯିବ ଦେଖିଲି।
କିଛି ନୁହେଁ।
ହେଲା, 1500 ଲୋକ ପାଇଁ ହେଇଥିଲା ଖାଇବା। ଦେବା ଗଲା ନେଇ ଆଇଲା ଖାଲି 50 କିଲେ ଖାଲି ମାଛ। ମାଛ ମହୁର ହବ, ମାଛ ଫ୍ରାଏ ହବ। ତାଙ୍କର ସବୁ ବଡ଼ ବଡ଼ିଆ ଲୋକ ସବୁ ଆସିବେ ସବୁ ଇଏ କରିବାକୁ। ଆଉ ସିଏ ଗୋଟେ କ'ଣ କଲେ ନା, ଧର ଯୋଉଠି ରୋଷେଇ କରିବ ସେଠି ଠାକୁର ଗୋଟେ ମାର୍ଜନା କରିବନି ହେଲା। ଯୋଉଠି ରୋଷେଇ ହେଲା, ଠାକୁରାଣୀକି ଆଉ ମାର୍ଜନା କରୁନାହାନ୍ତି। ଇଏ ତ ସବୁ ହୁତାସନ, ମାନେ ମରିଯାଇଛନ୍ତି ଲୋକ ସବୁ। ଶିବାର, ଶିବା ହଉଛି ଘରର ବଡ଼ ପୁଅ, ସିଏ ସବୁ ବୁଝାବୁଝି କରେ। ଲିଡର ହଉଛନ୍ତି ବିଜୟ ଭାଇ। ବିଜୟ ଭାଇକି ନ ପଚାରିଲେ କୌଣସି କେହି ମାନେ ହଲିବେନି। ସ୍ତ୍ରୀ ଠାରୁ, ହଁ, ସ୍ତ୍ରୀ ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ବିଜୟ କରିତେ। ବିଜୟ ତାର ଏମିତି ବଇଥିବ, ଦାଦା ହଁ କ'ଣ ହେଲା ନା, ଆଉ କେତେ, ହଁ ଆଣ 50 କିଲୋ ଆଣ। ଆମ ମାନେ ସବୁ ମାନେ ଯାହା ଯେତେ ମାନେ ତାଙ୍କର ମନ ଦୁଃଖ ନାହିଁ ନା, କାହିଁ କହିବିନି ଏଇଟା ମଲା ମା। ଏମିତି ବର୍ଷା ସେଦିନ 11 ଦିନ ହେଲା, ଯେଉଁ ବର୍ଷା ହେଲା ସନ୍ଧ୍ୟାବେଳିଆ ବର୍ଷା ହେଲା ହେଲା, ତାଙ୍କ 11 ଦିନ ହେଉଛି ଭାତ। ଆମର ଏପଟେ ପୁରୀ ନା, ଆଉ ତାଙ୍କର 11 ଦିନ ହେଉଛି ଭାତ, ମହୁର, ଖଟା, କ୍ଷୀରି, ବୁନ୍ଦିଆ, ମିଠା ସବୁଠୁ, ତାପରେ ଯେଉଁ ମାଛ ଇଏ, ଏତିକି ତାଙ୍କର ଖାଇବା। ସବୁଆଡ଼େ ଲୋକ ଆସିବେ, ବଡ଼ ଟେଣ୍ଟ ହେବ, ବିରାଟ ଫଟୋ ଫଟୋ ମରା। ମୁଁ ତ ସେଠି ଯାଇନି ଖାଇବା ପାଇଁ। ଇଲୋ ମା, କେହି ଗଲେନି ଆଉ। ମାନେ 1500 ଲୋକରୁ 500 ଲୋକ ଗଲେ ଖାଇବା ପାଇଁ। ସେ ଡାଲି ଫ୍ରାଏ ଖାଲି ତ ଡାଲି ଏମିତି ହାତରେ ଟେକିବ ଆଉ ବୋହିବନି। ଆଉ ତାଙ୍କର ସବୁ ଏମିତି ସେପଟରେ। ଆଉ ମା ହେଇ ଚାହିଁଲୁ ହଣ୍ଡା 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 ବୋଲେ ବିରାଟ ଏକ ହଣ୍ଡା ଫଣ୍ଡା 1500 ଲୋକ ପାଇଁ ସବୁ ବଳିଛି। କ୍ଷୀରି, ଘାଣ୍ଟିଆ, ଖଟା, ପୋଟଳ କଷା ସବୁ ବଳିଛି। ଆଉ ବିଜୟରେ ମୋର ସକାଳୁ ଗଲୁ। ଆଉ ମୁଁ କହିଲି, ଆଉ ଭାଇ ଆ ଯିବା ଦେଖିବା, ତୁ କାଲି ରାତିରେ ଖାଇନ। ଗଲା ବେଳକୁ ସବୁ ଖଟା ଫଟା ସବୁ ଯିଏ ଯାହା ଖଟାଟା ରହିବ, ଖଟା ଫଟା ସବୁ ବୋହି ନେଇଗଲେ। ଏ ଯୋଉ କ୍ଷୀରି ଫିରି, ଡାଲି, ଘାଣ୍ଟ, ପୋଟଳ କଷା ବଳିଥିଲା। ମାଛ ଯୋଉ ବିଜୟରେ ଯୋଉ ବଡ଼ ପୋଖରୀ ନାହିଁ, କହିଲେ ନେଇଯା ସବୁ ଖାଲରେ ପକେଇ ଦିଅ। ସବୁ ଯାକ ହଣ୍ଡା ଫଣ୍ଡା ସବୁ ଖାଲରେ ବାଲ୍ଟିରେ ସବୁ ପଡ଼ିଗଲା। ସେ ପାଣି ଦୂଷିତ ହେଲା। ଏଡି ଏଡି ମାଛ ସବୁ ମାଛ ମରିଗଲେ। ଆଉ ହେଲା, ଆଉ ପାଣିଟା ବିଷାକ୍ତ ଖାଇ ଦେଇଛନ୍ତି ପୁରା। ଯୋଉ ମାଛକୁ କାଟିବୁ କିଲେ ଖାଲି ଡାଲି, ସେ ବିକଳ ମାଛ ଖାଇ ଦେଇଛନ୍ତି। ମୁଁ କହିଲି ଭାଇ, ମୁଁ ଗଲେ ଏଇ ମାଛ ଉପରେ ଗୋଟେ ଏପିସୋଡ ତିଆରି କରିବି। ବିଜୟ ଗଲେ କ'ଣ ଭୁଲଟା ହେଇଗଲା, ଆଉ ମାଛ ବଚିବେନି। ଯେତେ ପାଣି କଢ଼ା ହେଲା ପାଣି ପଶୁଥାଏ, ପାଣି କଢ଼ା ହେଲା ପାଣି ପଶୁଥାଏ। ହେଲା, ତଥାପି ସେ ମାଛ ଗୋଟା ନା ମାଛ ସବୁ 2.5 କିଲିଆ, 1.5 କିଲିଆ ସବୁ ଚାନ୍ଦି ମାଛ ସବୁ ହେଲା, ସବୁ ମରିକିରି ଆ କରି ଭାସିଲେ। ଆଉ ତଥାପି ବିଜୟ କହୁଛନ୍ତି ଯେତେ ମରୁଛନ୍ତି ମରନ୍ତୁ, ଖରା ଦିନ କିନ୍ତୁ 5 କୁଇଣ୍ଟାଲ ମାଛ ମାରି। ଯେତେ ମରୁଛନ୍ତି ମରି ଭାସନ୍ତୁ, କିନ୍ତୁ ଖରା ଦିନ ମୁଁ 5 କୁଇଣ୍ଟାଲ ମାରିବା କଥା ମାରିବି। ସେଇ ମାଛ ସମସ୍ତେ ଭୋଇ ନେଇଯାଉଛନ୍ତି ସମସ୍ତେ ପୁରା। ଏଡି ଏଡି ମାଛ ହେଲାଣି, ସମସ୍ତେ ଭୋଇ ନେଇଯାଉଛନ୍ତି। ପୁଣି ବିଚାର ମୁଁ ସକାଳେ ଗଲାବେଳକୁ ପୁଣି ଏଡି ଏଡି ଭାସୁଛନ୍ତି। ସେ ରାତିରୁ ଭାସିଲେଣି, ସେ ପଚିଯିବେ ନା ନାହିଁ? ସନ୍ତୁ ଆମର କ'ଣ କରେ, ସବୁ ଗୋଟାଟା ନେଇକି ତାର ସବୁ ମାନେ କାଟିବ, ଆଣି ଫ୍ରିଜରେ ପୁରେଇ ରଖ। କାଟିକିରି ହଳଦୀ, ଆଜି ଧର ସୋମବାର ତ ଖାଇବେନି, ହଳଦୀ ଗୋଳା ହେଇ ଫ୍ରିଜରେ ପଶିଲା, ସକାଳୁ ଭଜା ହବ, ଖିଆ ହବ। ହେଲା, ଏତେ ବଢ଼ିଆ ଲାଗେ ଏକରେ। ତେଣୁକରି ସେ ତାଙ୍କର ସେଇଆ ହେଲା। ତ ଦର୍ଶକ ବନ୍ଧୁ, ଆଉ ଆଜି ପାଇଁ ଆମେ ରହୁଛୁ। ମୁଁ ଘରେ ପହଞ୍ଚି ବହୁତ ବି ଟାୟାର୍ଡ଼ ହେଇଯାଇଛି। ଆଉ ଦର୍ଶକ ବନ୍ଧୁ, ଯୋଉଠି ଯାହା ଭୁଲ ତ୍ରୁଟି ଥବ ଆପଣମାନେ କ୍ଷମା କରିବେ। ତ ଇଏ ଥିଲା ଆମର ଗୋଟେ ଦୁଃଖର କଥା, ଗୋଟେ ଭାଇଟା କ'ଣ?
ଚିନି ଆସରା। ଚିନି ଆରିସା।
କିଏ ଜାଣେ କୋଉ ଆରିସା କୋଉଟା।
ଆଉ ତେଣୁକରି ଦର୍ଶକ ବନ୍ଧୁମାନେ ଏମିତି ଭଲ ପାଇ ଆଶୀର୍ବାଦ ଦଉଥାନ୍ତୁ। ଆଉ ଆଜିର ଏପିସୋଡ଼ ରହିଲା, କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମଧ୍ୟ ଲେଖି ଜଣେଇବେ।
ଭାଇଙ୍କି ତ
ଆଉ ବର୍ତ୍ତମାନ ତ ହନୁର ଦେହ ଖରାପ, ହନୁକୁ ଡେଉଁଛି ପବନାକୁ, ଆଉ ମୁଁ ଆସି ପହଞ୍ଚିଗଲି।
ଡେଉନି।
ତେଣୁ ଆଉ
ମେନ୍ ତମେ ହେଲେ ତାର ଷ୍ଟାର୍ଟ ହେଲା।
ହଁ।
ମାକୁ ଦେଖିଲେ ଟିକେ ହବ ଷ୍ଟାର୍ଟ।
ହଁ, ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। କେମିତି କ'ଣ ଲାଗିଲା କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆମର ସେ ପରିବାରକୁ ଆପଣ ଭଗବାନ ସାହା ହୁଅନ୍ତୁ, ସେ ଭାଉଜଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପୁଅକୁ ଚିଣ୍ଟୁ ଯିଏ ଆସିଥିଲା ଧୈର୍ଯ୍ୟ ଦିଅନ୍ତୁ, ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ପୁଣି ବି ନିଶ୍ଚୟ ଫେରିବି ତାଙ୍କ ଘରକୁ, କାରଣ ଅତି ଶୀଘ୍ର। ତ ଆଜି ପାଇଁ ମୁଁ ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ହଁ, ତୁ ମିକ୍ସଚର ଧରିକି ଯାଉ, ତୁ କେଇଥର କେତେ ଖାଇଲୁ କହିଲୁ? ଆକୁ ନଉଛୁ ଖୋଲିଦଉ, ତାକୁ ନେଇ ଖୋଲିଦଉଛୁ।
ଗୋଟିଏ ଖାଇଲି, ଏଇ କୋରରେ ଆକୁ ରଖି ଖୋଲୁଥିଲି, ତମେ କହିଲ, ଲାଷ୍ଟକୁ ଏଣ୍ଡିଙ୍ଗ ଉଠେଇଲି ମୁଁ।